ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ, OAVS special ଯେଉଁମାନେ ଟ୍ୟୁସନ୍ ପାଇଁ। ଜଲ୍ଦି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା ହେଲା ଆଜି ରାତିରେ ହେଲା। Okay, industrial revolution, economic depression ଆଉ labour and peasant class issue, ଏଇ ତିନିଟାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ କରିବା ରାତିରେ ଆଜି ହେଲା। ଲାଇଭ୍ କ୍ଲାସ୍ରେ କରିବା, ବୋର୍ଡ଼ରେ କରିବା। ତ ସେଥିପାଇଁ ତୁମେମାନେ ସମସ୍ତେ ଏଇଟାକୁ ପଢ଼ି ଦେଇଥିବ। ଏବେ ମୁଁ ଏଇଟାକୁ ତୁମକୁ ଦେଇଦେଉଛି, ଏଇ ଦୁଇଟାକୁ ଏବେ ସାରିବା ହେଲା। ଫାର୍ଷ୍ଟ କ୍ଲାସ୍ରେ ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସରିଥିଲା, ଠିକ୍ ଅଛି? ମନେ ଅଛି କି ନାହିଁ? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଉପରେ ଫଟାଫଟ ଖାଲି କ୍ୱିକ୍ ଟିକେ ରିଭିଜନ କରିଦେଉଛି, ତାପରେ ଆମେ ଯିବା ଉପରକୁ। ମୁଁ କହିଥିଲି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ପୂର୍ବ କ୍ଲାସ୍ ଦେଖିବ ହେଲା। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମାନେ କ'ଣ? ମ୍ୟାନ୍ ମେଡ୍ରୁ ମେସିନ୍ ମେଡ୍ ହେଲା। ଓକେ, ଯେଉଁଟା ଆଗରୁ ମଣିଷ ତିଆରି କରୁଥିଲା, ତାପରେ ସେଟାକୁ ମେସିନ୍ ତିଆରି କଲା ହେଲା। ପ୍ରଡକ୍ସନ୍ ଅଧିକ ହେଲା, ମାସ୍ ପ୍ରଡକ୍ସନ୍ ହେଲା, ବୁଝିପାରୁଛ ନାଇଁ? ଓକେ, ସ୍ମଲ୍ ସ୍କେଲରୁ ଲାର୍ଜ ସ୍କେଲକୁ ଗଲା, ସେଇଟା ହେଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଯେଉଁ ୱାର୍ଡ ଟର୍ମଟା କିଏ ଦେଇଥିଲେ ଫାଷ୍ଟ କହିଥିଲି ମୁଁ, କିଏ ଦେଇଥିଲେ? ଓଟୋ ଦେଇଥିଲେ, ଗୁଲିମାର ଓଟୋ। ତାପରେ ଆମେ ଜାଣିଛନ୍ତି କିଏ କିଏ ୟୁଜ୍ କରିଥିଲେ ନା ଜଣେ ହେଉଛନ୍ତି ମିକଲେଟ୍, ଆଉ ଜଣେ ହେଉଛନ୍ତି କିଏ ନା ଆଉ ଜଣେ ହେଉଛନ୍ତି ଫ୍ରେଡରିକ୍ ଏଞ୍ଜେଲ୍ସ। ଓକେ, ମନେ ଅଛି କି ନାହିଁ? ତାପରେ ମୁଁ କହିଥିଲି ତାକୁ ଇଂଲିଶର ଯେଉଁ ୱାର୍ଡଟା କିଏ ୟୁଜ୍ କରିଥିଲେ ବା ଇଂଲିଶ ମ୍ୟାନ୍ ଟଏନବି ହେଲା। ସେତେବେଳେ ସେ ପପୁଲାର ହେଇଗଲେ। ଇଣ୍ଡଷ୍ଟ୍ରିଆଲ ଏଇ ଯେଉଁ ରିଭଲ୍ୟୁସନ ୱାର୍ଡଟା ପପୁଲାର ହେଇଗଲା ଟଏନବିଙ୍କ ପାଖରୁ, କାରଣ ସେ ଇଂଲିଶରେ ସେ ୱାର୍ଡଟାକୁ ଦେଲେ, ଠିକ୍ ଅଛି? ଓକେ, ବୁଝିପାରିବ। ବ୍ରିଟେନରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବ୍ରିଟେନରେ ହେଇଥିଲା, ତ ଇଏ ବ୍ରିଟେନ ଲୋକ, ସେଥିପାଇଁ ସେତେବେଳଠୁ ପପୁଲାର ହେଇଗଲା। ଏଇଟା ମୁଁ କରେଇଥିଲି। ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଟାଇମ୍ ପିରିୟଡ଼ କହିଥିଲି ମୁଁ 1780ରୁ 1850 କହିଥିଲି ନା ନାହିଁ? ଓକେ, ଠିକ୍ ଅଛି। ତାପରେ ମୁଁ କହିଥିଲି ଧୀରେ ଧୀରେ ଏଇଟା ସବୁଆଡ଼େ ବ୍ୟାପିଲା, ଯେମିତି କହୁଛି ଫ୍ରାନ୍ସ ହଉ, ବେଲଜିୟମ ହଉ, ଜର୍ମାନୀ ହଉ, ଏଇଟା ସବୁ USA ହଉ, ରଷିଆ ହଉ, ସବୁଆଡ଼େ ବ୍ୟାପିଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ। ମୁଁ କହିଥିଲି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ କ'ଣ କ'ଣ ପୁରା ଟୋଟାଲ ଉପରେ। ଇଂଲଣ୍ଡର ଯେଉଁ bank, first bank, Bank of England କେବେ ହେଲା? 1694ରେ ହେଲା। ଓକେ, 1694 ସି ମନେ ରଖିଥିବ, କୋଶ୍ଚିନ୍ ଆସିପାରେ। ତାପରେ ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେଉଁଟା ହେଉଛି ଆଗରୁ ଲୋନ୍ କେଉଁଠୁ ମିଳେ ନା ଫାଇନାନ୍ସିଆଲ କ୍ୟାପିଟାଲ ସିଟି କେଉଁଟା ଥିଲା? ନେଦରଲ୍ୟାଣ୍ଡ ଥିଲା ହେଲା। ନେଦରଲ୍ୟାଣ୍ଡରୁ ଚେଞ୍ଜ ହେଇକି ଲଣ୍ଡନ ହେଲା। ତାପରେ ମୁଁ କ'ଣ କହିଥିଲି? Triangular trade. Triangular trade କାହା କାହା ଭିତରେ ହୁଏ? ଇଂଲଣ୍ଡ ଆଉ ଆଫ୍ରିକା ଆଉ ୱେଷ୍ଟ ଇଣ୍ଡିଜ ଭିତରେ। ଏଇଟା ବି ଗୋଟେ କୋଶ୍ଚିନ୍ ଆସେ ଟ୍ରାଙ୍ଗୁଲାର ଟ୍ରେଡ୍କୁ ନେଇକି। ତାପରେ ଆମେ ପଢ଼ିଥିଲେ କ'ଣ ନା ଆମେ ପଢ଼ିଥିଲେ କେଉଁ କେଉଁ ଇଣ୍ଡଷ୍ଟ୍ରି ସବୁ ହେଇଥିଲା। ମୁଁ ଟିକେ ରିଭିଜନ କରାଇ ଦେଉଛି, ତୁମର ମନେ ପକାଇ ଦେଉଛି, କାରଣ ଏଗୁଡ଼ା ସବୁ ହେଲା ବୋରିଂ, ତୁମମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବନି, ସେଥିପାଇଁ ମୁଁ କହିଦେଉଛି ହେଲା। ଟେକ୍ସଟାଇଲ୍ ଉପରେ ଆମେ ପଢ଼ିଥିଲେ। ଟେକ୍ସଟାଇଲ୍ରେ ଆମେ କ'ଣ ପଢ଼ିଥିଲେ? ଟେକ୍ସଟାଇଲ୍ରେ ଫାଷ୍ଟ ହେଉଛି ଦୁଇଟା ଜିନିଷ ପଢ଼ିଥିଲେ। ଆମେ ଜାଣିଛନ୍ତି ଯେତେବେଳେ ଘରେ ଡୋମେଷ୍ଟିକ୍ ପ୍ରଡକ୍ସନ୍ ହୁଏ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ପୁଟିଂ ଆଉଟ୍ ସିଷ୍ଟମ୍ ହେଲା। ପୁଟିଂ ଆଉଟ୍ ସିଷ୍ଟମ୍ ଯେଉଁଥିରେ କି କ'ଣ କରିବ ଆମେ କଣ୍ଟ୍ରାକ୍ଟଟା ମର୍ଚାଣ୍ଟକୁ ସେଲର ସେଲ୍ କରିବ। କଣ୍ଟ୍ରାକ୍ଟ ମାନେ ଆର ଯେଉଁ ସିଷ୍ଟମଟା କଣ୍ଟ୍ରାକ୍ଟ ଟୁ ମର୍ଚାଣ୍ଟ ସେଲରକୁ ଯାଏ ହେଲା। ଆଉ ପୁଟିଂ ଆଉଟ୍ ସିଷ୍ଟମଟା ଏଟା ହେଲା ଡୋମେଷ୍ଟିକ୍ ବା ଘରେ ତିଆରି ହୁଏ ଯେଉଁଟା ହେଲା। ଓକେ, ବୁଝିପାରୁଛ କି ନାହିଁ? ଠିକ୍ ଅଛି, କ୍ଲିୟର ହେଲା। ହୋମ୍ ବେସ୍ଡ ୱାର୍କର ଇଏ କରେ, ତ ଏଇଟା ହେଲା ପୁଟିଂ ଆଉଟ୍ ସିଷ୍ଟମ। ଆଉ ମୁଁ କହିଥିଲି ଟେକ୍ସଟାଇଲର ଗୋଟେ ଯେଉଁଟା ହେଲା ଗୋଟେ ଲାଗିଥିଲା ଆକ୍ଟ, କି ଆକ୍ଟ? କାଲିକୋ ଆକ୍ଟ ହେଲା। ଓକେ, ଏଇଟା କହିଥିଲି ନା ନାହିଁ? କିନ୍ତୁ ଏଇଟା ତ ତାର ଓଲ୍ଡଟା। ତ ଟେକ୍ସଟାଇଲରେ କ'ଣ କ'ଣ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା କହିଥିଲି ମୁଁ। ଫାଷ୍ଟ ଆଉ ଥରେ ରିଭିଜନ କରିଦେଉଛି, ଦେଖ। ଫ୍ଲାଇଂ ସଟଲ ବୁମ୍ ହେଲା, ଫ୍ଲାଇଂ ସଟଲ ଲୁମ୍ ଏଟା କିଏ ବାହାର କରିଥିଲେ? କିଏ ନା ଜନ୍ କେ, ଫ୍ଲାଇଂ ସଟଲ ଲୁମ୍। ତାପରେ ମୁଁ କ'ଣ କହିଥିଲି? ମୁଁ କହିଲି ତାଙ୍କ ପୁଅ କ'ଣ ବାହାର କରିଥିଲେ ନା ଡ୍ରପ୍ ବକ୍ସ ବାହାର କରିଥିଲେ। ଜନ୍ କେଙ୍କର ପୁଅ ଡ୍ରପ୍ ବକ୍ସ ବାହାର କରିଥିଲେ, ମନେ ଅଛି କି ନାହିଁ? କ୍ଲିୟର? ଓକେ। ତାପରେ ମୁଁ କ'ଣ କହିଥିଲି? ସ୍ପିନିଂ ଜେନି। ସ୍ପିନିଂ ଜେନି କିଏ ବାହାର କରିଥିଲେ? ସ୍ପିନିଂ ଜେନି ବାହାର କରିଥିଲେ ହାର୍ଗ୍ରେଭିସ୍। ଓକେ, ହାର୍ଗେଭିସ୍ ବା ହାର୍ଗ୍ରେଭିସ୍, ତମେ ଯାହା ବି ପ୍ରୋନାଉନ୍ସ କରିଦେଇପାରିବ ହେଲା। ଓକେ, ମନେ ଅଛି କି ନାହିଁ? ତାପରେ ସ୍ପିନିଂ ଜେନି ପରେ ସ୍ପିନିଂ ଫ୍ରେମ୍ ହେଲା। ସ୍ପିନିଂ ଫ୍ରେମ୍ ମୁଁ କହିଥିଲି, ସ୍ପିନିଂ ଫ୍ରେମ୍ କିଏ ବାହାର କରିଥିଲେ ନା ଅକ୍ରାଇଟ୍ ହେଲା, ରିଚାର୍ଡ ଅକ୍ରାଇଟ୍, 1769ରେ। ତାପରେ ମୁଁ କ'ଣ କହିଥିଲି? ମୁଁ କହିଲି ଯୋଉଟା ହେଲା ସ୍ପିନିଂ ମୁଲ୍ ହେଲା। ଓକେ, ସ୍ପିନିଂ ମୁଲଟା କାହା କାହା କୋଉଟା କୋଉଟା ମିଶିଲେ ସ୍ପିନିଂ ମୁଲ୍ ହୁଏ? ଗୋଟେ ହେଲା ସ୍ପିନିଂ, ଏଇ ଯୋଉ ସ୍ପିନିଂ ଜେନି, ଆଉ କିଏ ନା ୱାଟର ଫ୍ରେମ୍ ହେଲା। ସ୍ପିନିଂ ଜେନି ଆଉ ୱାଟର ଫ୍ରେମ୍ ମିଶିଲେ ସ୍ପିନିଂ ମୁଲ୍ ହୁଏ। ତାପରେ ସେଟା ବି କହିଥିଲି ମୁଁ। ତ ସେଟାକୁ କିଏ ବାହାର କରିଥିଲେ ନା ସିଏ ବାହାରିଥିଲେ ସାମୁଏଲ କ୍ରମ୍ପଟନ ବାହାର କରିଥିଲେ।
କ୍ଲିୟର? ଓକେ, ମନେ ଅଛି ନା ନାହିଁ? ତାପରେ କଟନ ଗିନ୍, କଟନ ଗିନ୍ କିଏ ବାହାର କରିଥିଲେ? ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ଏଗୁଡ଼ା ସବୁ ଗୋଟେ ଗୋଟେ ପାର୍ଟ, ଯାହାଫଳରେ କି ଲୁଗା ବହୁତ ଜଲ୍ଦି ତିଆରି ହେଇପାରିବ, ହେଲା। ଓକେ, କଟନ ପ୍ରଡକ୍ସନ ଅଧିକ ହେବ, ସେଥିପାଇଁ ଏଗୁଡ଼ା ସବୁ ଗୋଟେ ଗୋଟେ ପାର୍ଟ। ତ ଫ୍ଲାଇଂ ସଟଲ ଲୁମ୍ ଜନ୍ କେ, ଡ୍ରବକ୍ସ ତାଙ୍କ ପୁଅ, ସ୍ପିନିଂ ଜେନି ହାର୍ଗେଭେସ୍, ସ୍ପିନିଂ ଫ୍ରେମ୍ ଅକ୍ରାଇଟ୍, ସ୍ପିନିଂ ମୁଲ୍ ସାମୁଏଲ କ୍ରମ୍ପଟନ୍। ସ୍ପିନିଂ ମୁଲଟା କାଣ କ'ଣ ମିଶିଲେ ସ୍ପିନିଂ ମୁଲ୍ ହୁଏ? ସ୍ପିନିଂ ଜେନି ସହିତ ୱାଟର ଫ୍ରେମ୍ ମିଶିଲେ ହୁଏ। କଟନ ଗିନ୍, କଟନ ଗିନ୍କୁ କିଏ କରିଥିଲେ ନା ଏଲି ହ୍ୱିଟନି କରିଥିଲେ। ତ ଏଗୁଡ଼ା ସବୁ କହିଥିଲି ନା ନାହିଁ? ଏଗୁଡ଼ା ସବୁ ସରିଥିଲା। ଓକେ, ଆଉ ଥରେ ବି ମୁଁ କହୁଛି, କାରଣ ବାରମ୍ବାର ଶୁଣିଲେ ତୁମର ମନେ ରହିଯିବ। ତାପରେ ମୁଁ କହିଥିଲି ଷ୍ଟିମ୍ ପାୱାର ଉପରେ। ଷ୍ଟିମ୍ ପାୱାର ହେଲା, ଓକେ, ଯଦି କହିବି ମୁଁ ଷ୍ଟିମ୍ ପାୱାରକୁ ଫାଷ୍ଟ କମର୍ସିଆଲି କିଏ ୟୁଜ୍ କରିଥିଲେ, ସିଏ ହେଉଛନ୍ତି ଥୋମାସ ସାଭରେ, ହେଲା। ଏଇଟା ମନେ ଅଛି ନାହିଁ? ଥୋମାସ ସାଭରେ କେବେ ନା 1698ରେ। ଆଜି ରାତିରେ ଯେଉଁ ଆମେ କୋଶ୍ଚିନ୍ସ କରେଇବା, ସେ କୋଶ୍ଚିନ୍ସ ଗୁଡ଼ାକୁ ତୁମେ ଯେମିତି ସବୁ ଆନ୍ସର୍ କରେଇବ, ହେଲା। ମୁଁ ସେଇଟାକୁ ପବ୍ଲିକ୍ କରେଇବି, ତ ତମେ ସେଇଟାକୁ କ'ଣ କରିବ ନା ମୁଁ ଜାଣିବି ଯେ ତୁମେମାନେ ସବୁ ପଢ଼ିଛ ବୋଲି, ହେଲା। ଓକେ, ଏଟାକୁ ନିହାତି ପଢ଼ିବ, ଇମ୍ପୋର୍ଟାଣ୍ଟ। ତାପରେ ମୁଁ କ'ଣ କହିଥିଲି? ଷ୍ଟିମ୍ ଇଞ୍ଜିନ୍ କିଏ ବାହାର କରିଥିଲେ? James watt. James ୱାଟ୍ଙ୍କ ସହିତ କିଏ ମିଶିଥିଲେ? ମ୍ୟାଥ୍ୟୁ ବଲ୍ଟନ, ହେଲା। ଓକେ, ଏଇଟା ମନେ ଅଛି କି ନାହିଁ? ଠିକ୍ ଅଛି। ଷ୍ଟିମ୍ ପାୱାର ଯାଇଥିଲା। ତାପରେ ମୁଁ କହିଥିଲି ଆଇରନ୍ ଉପରେ। ଆଇରନ୍ ମେକିଂରେ କେଉଁ କେଉଁ ନାଁ ମନେ ରଖିବ? ଆଇରନ୍ ମେକିଂରେ ଆମେ କ'ଣ କହିଥିଲି? ମୁଁ କହିଥିଲି ସ୍ମେଲ୍ଟିଂ, ହେଲା। ସ୍ମେଲ୍ଟିଂ କିଏ ବାହାର କରିଥିଲେ ଫାଷ୍ଟ? ସେ ହେଉଛନ୍ତି ଆବ୍ରାହାମ ଡାବ୍ରେ, ହେଲା, ବା ଡାର୍ବେ, ଡାବ୍ରେ, ଡାର୍ବେ ଯାହା କହୁଛ କୁହ, 1709ରେ, ହେଲା। ଓକେ, ଠିକ୍ ଅଛି। ତାପରେ ମୁଁ କହିଥିଲି first iron bridge. Iron bridge କିଏ ବାହାର କରିଥିଲେ? ସିଏ ହେଉଛନ୍ତି ସୋରସ୍ଫିୟର, ହେଲା। Okay, iron bridge, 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 ହେଲା। ଓକେ, ଏଗୁଡ଼ା ସବୁ ଯାଇଥିଲା ନା ନାହିଁ? ତାପରେ ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେଉଁ ହେଉଛନ୍ତି ପୁଡଲିଂ ଫର୍ନେସ୍, ସିଏ କ'ଣ, କିଏ ବାହାର କରିଥିଲେ ପୁଡଲିଂ ଫର୍ନେସ୍? ଏଇଟା ହେଲା ଗୋଟେ ଫର୍ନେସ୍। ତ ପୁଡଲିଂ ଫର୍ନେସ୍ ଯଦି ଆସିବ, ସିଏ ହେଉଛନ୍ତି ହେନରୀ କଟ୍। ଏଟା କହିଥିଲି ନା ନାହିଁ? ତାପରେ ଆମେ machine tool, cylindrical boring machine, planing machine, milling machine ଏଗୁଡ଼ା ଯାଇଥିଲା। ଓକେ, ତାପରେ ଆମେ ପଢ଼ିଥିଲେ ଆଣ୍ଡ୍ରୁ ମେକେଲ୍ସ କ'ଣ ବାହାର କରିଥିଲେ? ଥ୍ରେସିଂ ମେସିନ୍ ବାହାର କରିଥିଲେ। ରେଲୱେରେ ଆମେ ଜାଣିଥିଲେ। ଏଗୁଡ଼ା ସବୁ ଯାଇଥିଲେ କି ନାହିଁ? ତ ଏଗୁଡ଼ା ମ୍ୟାକ୍ସିମମ୍ ଆମେ ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସରିଯାଇଥିଲା। ଓକେ, ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା, ଏଇଟା second chapter, sorry, second class, ହେଲା, OAVS class 2 ଇଏ ହେଲା। ଓକେ, ତ ଫାଷ୍ଟ କ୍ଲାସ୍ଟା ମୁଁ ରିଭିଜନ୍ କରିଦେଲି ତମର। ତ OAVS class 2ରେ ଆମେ ଆଜି ପଢ଼ିବା second industrial revolution. Second industrial revolution important ନୁହଁ କି ତା ଉପରେ କ'ଣ କ'ଣ ହେଇଥିଲା ଇଏ ବି ନୁହଁ, ଖାଲି ଟିକେ ଜାଣି ରଖ, ତାର ଡେଟ୍ଟା ପଚାରି ଦିଏ ବେଳେବେଳେ, ହେଲା। ଓକେ, ଆଉ କ'ଣ କ'ଣ ସେଠି ପ୍ରଡକ୍ସନ୍ ହେଲା, ଏତିକି ଖାଲି ବେସିକ୍ରୁ ଜାଣିଥା। ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେବେ ହେଇଥିଲା ଜାଣିଛ? ଷ୍ଟାର୍ଟ ହେଇଥିଲା 1870ରେ। କ୍ଲିୟର? ଓକେ, 1770 ପରେ ଷ୍ଟାର୍ଟ ହେଇଯାଇଥିଲା। ମାନେ ଆମେ ତ ଜାଣିଲେ ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ଇଣ୍ଡଷ୍ଟ୍ରି ହେଇଗଲା, କିନ୍ତୁ ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ଟେକ୍ନୋଲୋଜି ଆପ୍ଲାଏ କରାଗଲା, ଟେକ୍ନୋଲୋଜି ବା ସାଇନ୍ସ ଆପ୍ଲାଏ କରାଗଲା। କେମିତି ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକର ମାସ୍ ପ୍ରଡକ୍ସନଟା କେମିତି ଅଧିକ ହେବ, ହେଲା। ଓକେ, କେମିତି ଅଧିକ ହେବ, ଲାର୍ଜ ହେବ, ସେଇଟାକୁ ମେନଲି ଫୋକସ୍ କରାହେଇଥିଲା ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଟାଇମ୍ରେ। କ୍ଲିୟର ହେଲା? ଓକେ, ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବ୍ରିଟେନଟା ବହୁତ ଆମେ ଜାଣିଛନ୍ତି, ବ୍ରିଟେନରେ ହେଇଥିଲା ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ହେଲା। ଓକେ, ଇଏ second industrial revolution all over ୱାର୍ଲଡରେ। ଓକେ, ଇଏ ମେନଲି ଆମେ ଜାଣିଛନ୍ତି ବ୍ରିଟେନରେ କ'ଣ ନୂଆ ମେସିନ୍ ସବୁ ବାହାରିଲା, ହେଲା, ନୂଆ ଟେକ୍ନୋଲୋଜି ବାହାରିଲା। କିନ୍ତୁ ଏ ଟେକ୍ନୋଲୋଜିକୁ ନେଇକି ଆମେ ପ୍ରଡକ୍ସନ୍ ସିନା କରିଦେଲେ, ତ ୱାର୍ଲଡ ପୁରା ଦେଖିଲା, ଆରେ ବ୍ରିଟେନରେ କ'ଣ ବେଶୀ ପ୍ରଡକ୍ସନ୍ ହେଉଛି। ତ ୱାର୍ଲଡ ଯେତେବେଳେ ଦେଖିଲା ଯେ ଏଇ ଗୋଟିଏ ଦେଶ କେବଳ ୟୁଜ୍ କରୁଛି ସବୁ ଜିନିଷକୁ, ସେ ସେଇଠୁ ମାଗିବ କି ନାହିଁ? ଅଲଗା କଣ୍ଟ୍ରି ମାନେ କହିବେ ଆମକୁ ପଠାଅ, ଆମକୁ ପଠାଅ। ତ ଆଙ୍କ ପାଖରେ କ'ଣ ହେଇଗଲା ନା ଇମ୍ପୋର୍ଟ କରିବା ପାଇଁ ବହୁତ ଅର୍ଡ଼ର ଆସିକି ପହଞ୍ଚିଲା। ଇମ୍ପୋର୍ଟ ମାନେ କ'ଣ? ପଠେଇବେ, ସରି, ଏକ୍ସପୋର୍ଟ, ହେଲା। ଏକ୍ସପୋର୍ଟ ମାନେ ହେଲା ପଠେଇବେ, ହେଲା। ଇମ୍ପୋର୍ଟ ମାନେ ଭିତରକୁ ଆଣିବା, ଆମଦାନୀ, ହେଲା। ଏକ୍ସପୋର୍ଟ ମାନେ ହେଲା ରପ୍ତାନି। ତ ଏମାନେ ରପ୍ତାନି କରିବା ପାଇଁ ବହୁତ ଅର୍ଡ଼ର ପାଇଲେ, ବୁଝିପାରୁଛ ନା? ଓକେ, ତ ତାକୁ ଫୁଲଫିଲ୍ କରିବେ କି ନାହିଁ? ବାହାରକୁ ପଠେଇବେ କି ନାହିଁ? ତ ସେଥିପାଇଁ ଏଇ ଯେଉଁ ଟେକ୍ନୋଲୋଜି, ଏଇ ଯେଉଁ ସାଇନ୍ସ, ତାକୁ ୟୁଜ୍ କଲେ ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବେଳେ, ହେଲା। ତ।
ତ ଆମେ କୋଶ୍ଚିନ୍ ଆସେ କେମିତି ଦେଖ, ଏଗୁଡ଼ା ସବୁ କନସେପ୍ଟ ହେଲା ପୁରା ବୋରିଂ, କିନ୍ତୁ ମୁଁ ତୁମକୁ ଟ୍ରାଏ କରୁଛି ଯେମିତି ବହୁତ ଇଜିରେ ତ ମନେ ରଖେଇବା ପାଇଁ। ହେଲା, ଓକେ। ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମାନେ କ'ଣ ଜାଣିପାରିଲ? ହେଲା, ଓକେ। ମାନେ ହେଲା ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ବହୁତ ବଢ଼ିଗଲା ଟେକ୍ନୋଲୋଜି ବା କ'ଣ ହେଇଗଲା ନା, ସରି, ଏ ଯେଉଁ ମେସିନ୍ ଆଉ ଟେକ୍ନୋଲୋଜି ଷ୍ଟାର୍ଟ ହେଇଗଲା। କିନ୍ତୁ ଖାଲି ଦେଖେଇଦେଲେ ହେବ କି? ତମେ ଗୋଟେ ଜିନିଷ ତିଆରି କରୁଛ, ତାକୁ ଖାଲି ଦେଖେଇଦେବ ନେଇ ସମସ୍ତଙ୍କ ଆଗରେ ହଲେଇଦେବ ଲଲିପପ୍ ଭଳିଆ, ତ ତାଙ୍କୁ ପୁଣି ଦେବାକୁ ପଡ଼ିବ କି ନାହିଁ? ହେଲା, ତମେ ସବୁ କରିଦେଉଛ, କଟନ ତିଆରି କଲ, ତ କଟନ ପଠାଅ ସମସ୍ତଙ୍କୁ, ପୁରା ଦେଶ ସାରା, ପୁରା ବିଶ୍ୱ ସାରା ପଠାଅ। ତ ସେଥିପାଇଁ ଏମାନେ ଭାବିଲେ ଯେ ଆମକୁ ବହୁତ ପ୍ରଡକ୍ସନ୍ କରିବାକୁ ପଡ଼ିବ। ତ ବହୁତ ପ୍ରଡକ୍ସନ୍ କରିବାକୁ ହେଲେ ଆମକୁ ଆହୁରି ବି କିଛି ଜିନିଷ ଡେଭଲପ୍ କରିବାର ଅଛି। କୋଶ୍ଚିନ୍ ଆସେ, ଆଇରନ୍, ଆମେ ଜାଣିଲେ ଆଇରନ୍ଟା କେଉଁଠି ହେଇଥିଲା ନା ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ହେଇଥିଲା। ହେଲା, ଆଇରନ୍ ମେକିଂ ଫର୍ନେସ୍ ଆମେ ପଢ଼ିଲେନି, ଆଇରନ୍ ବ୍ରିଜ୍, ତ ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ହେଲା। ତ ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ଷ୍ଟିଲ୍ ହେଲା। କୋଶ୍ଚିନ୍ ଆସେ, ଅପସନ୍ ଦେଇଦେଇଥିବ କୋଉଟା କ'ଣ କେମିତି। ଏଟା ହେଲା ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ। ବୁଝିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ପୁଣି କୋଶ୍ଚିନ୍ ଆସେ, ଏଠି କ'ଣ? ଏଠି ହେଉଛି ଷ୍ଟିମ୍ର ପାୱାରକୁ ୟୁଜ୍ କରାହେଉଥିଲା। ହେଲା, ଓକେ। ଏଠି ଇଲେକ୍ଟ୍ରିସିଟିକି ୟୁଜ୍ କରାଗଲା। ନହେଲେ ସେ ଯେଉଁ ବାମ୍ଫରେ କେତେ କ'ଣ କରିବେ, କୋଇଲାରେ କେତେ କ'ଣ କରିବେ, ପାରିବେନି। ଇଲେକ୍ଟ୍ରିସିଟି ବାହାରିଲା ତ ମେସିନ୍ ଆହୁରି ଉଡ଼ି ଉଡ଼ିକି ଚାଲିବ। ଜାଣିପାରୁଛ କି ନାହିଁ? ବୁଝିପାରୁଛ ନା? କୋଶ୍ଚିନ୍ ଆସିବ, ଠିକ୍ ଅଛି। ତାପରେ ଆଗରୁ ଏଇ ଯେଉଁ ଯିବା ଆସିବା ପାଇଁ ଖାଲି ଏଠି କ'ଣ ଥିଲା? ରେଲୱେ ଥିଲା, ତା ସହିତ ଷ୍ଟିମ୍ ଥିଲା, ଷ୍ଟିମ୍ ଜେଟ୍ ଯେଉଁ ଥିଲା। ହେଲା, ଓକେ। ଷ୍ଟିମ୍ ପାୱାରରେ ଯାଉଥିଲେ ପାଣିରେ। ଏଠି କ'ଣ ବାହାରିଲା ଜାଣିଛ? ଏଠି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ବା ଅଟୋମୋଟିଭ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା। ଆଉ ପୁରା ସବୁଆଡ଼େ ନେଇ ପଠେଇବ ନା, ଟେକ୍ନୋଲୋଜି ଡେଭଲପ୍ କରିବାକୁ ପଡ଼ିବ କି ନାହିଁ? ବୁଝିପାରୁଛ ନାହିଁ? ତା ସହିତ ଅଟୋମୋଟିଭ ଇଣ୍ଡଷ୍ଟ୍ରିକୁ ବା ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ଚଲେଇବାକୁ ହେଲେ ପୁଣି ଦରକାର କ'ଣ? ପେଟ୍ରୋଲ ଦରକାର କି ନାହିଁ? ବୁଝିପାରୁଛ କି ନାହିଁ? ଓକେ। କେମିକାଲ ଦରକାର କି ନାହିଁ, ଯେଉଁ ଅଲଗା ଅଲଗା ଇଣ୍ଡଷ୍ଟ୍ରି ସବୁ ଇଏ କରିବା ପାଇଁ? ତେଣୁ କୋଶ୍ଚିନ୍ ଆସିବ, କେମିକାଲ, ପେଟ୍ରୋଲ, ହେଲା, ପେଟ୍ରୋଲିୟମ ରିଫାଇନିଂ, ଡିଷ୍ଟ୍ରିବ୍ୟୁସନ, ଏଗୁଡ଼ା ସବୁ କେଉଁ ଷ୍ଟେଜରେ ହେଇଥିଲା? ଏଗୁଡ଼ା ସବୁ ହେଲା ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଟାଇମ୍ରେ ହେଇଥିଲା। ତ ଆମେ କ'ଣ ଏବେ ଜାଣିଲେ? ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଟାଇମ୍ରେ ଷ୍ଟିଲ୍ ହେଲା, ଇଲେକ୍ଟ୍ରିସିଟି ହେଲା, ଅଟୋମୋଟିଭ ଇଣ୍ଡଷ୍ଟ୍ରି ହେଲା, କେମିକାଲ ହେଲା, ପେଟ୍ରୋଲ ହେଲା, ଏଗୁଡ଼ା ସବୁ ହେଲା ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଟାଇମ୍ରେ। ଫାର୍ଷ୍ଟ ଟାଇମ୍ରେ କ'ଣ ହେଲା? ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଟାଇମ୍ରେ ଆମେ ଜାଣିଛୁ କଟନ, ଆଇରନ୍, ଷ୍ଟିମ୍, ରେଲୱେ, ଏଗୁଡ଼ା ସବୁ ହେଇଥିଲା। କ୍ଲିଅର ହେଲା? ବୁଝିପାରିଲ? ଓକେ। ତ ଦେଖ, ଏବେ ତ ଟେକ୍ନୋଲୋଜି ସବୁ ବଢ଼ିଲା। କଥାରେ ନାହିଁ ଯେ କ'ଣ ନା, କଥାରେ ଅଛି, ଯେତେ ଶୀଘ୍ର ବଢ଼ିବ ସେତେ ଶୀଘ୍ର ଛିଡ଼ିବ। ହେଲା, ଓକେ। ବିଶ୍ୱ ଦେଖିଲା ଯେ କ'ଣ ନା ପୁରା ବଢ଼ି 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 ଚାଲିଛି, ସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ହେଲା, ଓକେ। ସବୁ ଜିନିଷ ବଢ଼ି ବଢ଼ି ଚାଲିବା ଟାଇମ୍ରେ ଆମେ ତ ତୁମର ଏବେ ନାହିଁ, ଯେଉଁଟାକି ହେଉଛି କ'ଣ ନା ୱାର୍ଲଡ ୱାର୍ ଉପରେ ନାହିଁ। ହେଲା, ଓକେ। ତଥାପି ମୁଁ କହି ରଖୁଛି, 1914 ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଲା। ମୁଁ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ମୁଁ ଟୋଟାଲ ଉପରେ ଡିସ୍କସନ୍ କରିବା ଆମେ ଆଗକୁ, ତୁମର ସିଲାବସ୍ରେ ଅଛି। ହେଲା, ଓକେ। ୱାର୍ଲଡ ୱାର୍ ମୁଁ ଖାଲି ଏବେ ଟିକେ ଖାଲି କହି ରଖୁଛି। ଆମେ ଜାଣିଛନ୍ତି ଯେ ଟିକେ ଟିକେ ଜାଣିଛ ତୁମେମାନେ OTET, OSSTET exam ଦେଲାବେଳେ ଯେ ପ୍ରଥମ ୱାର୍ଲଡ ୱାର୍ରେ କେବେ ହେଇଥିଲା ନା 1914ରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ଆକ୍ସିସ୍ ପାୱାର ଆଉ ଜଣେ ହେଉଛନ୍ତି ସେଣ୍ଟ୍ରାଲ ପାୱାର। ଠିକ୍ ଅଛି, ଓକେ, ବୁଝିପାରୁଛନ୍ତି? ତ ମୁଁ ସେ ଭିତରକୁ ଟୋଟାଲ ଯାଉନି। କାହିଁକି ଯାଉନି ନା ତମମାନଙ୍କୁ ସେପାରେଟ୍ ମୁଁ ପଢ଼େଇବି। ହେଲା, ଓକେ, ଠିକ୍ ଅଛି, ବୁଝିପାରୁଛନ୍ତି? ଆମେ ଯଦି ଦେଖିବା ଏଇ ଯେଉଁ ୱାର୍ଲଡ ୱାର୍ ୱାନ୍ ହେଲା, ୱାର୍ଲଡ ୱାର୍ ୱାନ୍ 1914ରୁ 1918ରେ ହେଲା, ଆକ୍ସିସ୍ ଆଉ ସେଣ୍ଟ୍ରାଲ ପାୱାର ଭିତରେ। ଏତିକି ଖାଲି ମନେ ରଖ, ଏଇଟା କେଉଁଠି ହେଇଥିଲା, କେଉଁ ମହାଦେଶରେ? ୟୁରୋପରେ। ଠିକ୍ ଅଛି, ଓକେ। ତ ୟାର ଟୋଟାଲି ଉପରେ ଗ୍ଲୋବାଲି କନଫ୍ଲିକ୍ଟ ବା ଯେଉଁ ଧୀରେ ଧୀରେ ଯେତେବେଳେ ଯୁଦ୍ଧ ହେଲା, ତ ଟୋଟାଲି ସମସ୍ତଙ୍କୁ ଟାଣିଲା, ବିଶ୍ୱ ସାରାକୁ ଟାଣିଲା। ଇଏ ତାର ସାଙ୍ଗକୁ ଟାଣିଲା, ସିଏ ତାର ସାଙ୍ଗକୁ ଟାଣିଲା, ତ ତାର ଯେଉଁ ମିତ୍ର ଦେଶମାନେ ତାଙ୍କୁ ସବୁ ହେଲ୍ପ କଲେ। ତ ଏମିତି ହେଇକି ଟୋଟାଲ ଉପରେ ପୁରା ବିଶ୍ୱରେ ଯେଉଁଟାକୁ କୁହାଗଲା ଯେ ବିଶ୍ୱ ଯୁଦ୍ଧ ବୋଲି କୁହାଗଲା। କ୍ଲିଅର? ବୁଝିପାରୁଛ ନାହିଁ? ଜାଣିପାରୁଛ କି? କ୍ଲିଅର ହେଲା? ଓକେ। ଦେଖ, ଆମେ ଯେ ଦେଖିବା ଏଇ ଯେଉଁ ସେଣ୍ଟ୍ରାଲ ପାୱାର, ଏଇ ସେଣ୍ଟ୍ରାଲ ପାୱାର ଭିତରେ କିଏ କିଏ ଥିଲା? କିଏ କିଏ ଥିଲେ ନା ଜର୍ମାନୀ ଥିଲା। ହେଲା, ଓକେ। ଆଉ କିଏ ଥିଲା ନା ଅଷ୍ଟ୍ରିଆ ହଙ୍ଗେରୀ ଥିଲା। ଆଉ କିଏ ଥିଲା ନା ଟର୍କି ଥିଲା ବା ତୁର୍କୀ ଯାହାକୁ କହିଦେଇପାରିବ। କ୍ଲିଅର? ବୁଝିପାରୁଛ ନା? ଓକେ, ଠିକ୍ ଅଛି। ଆଉ ଯୋଉଟା ରହିଲା, ଆଉ କୋଉଠି ରହିଲା ନା ଏଇ ଯୋଉ ଆକ୍ସିସ୍ ପାୱାର ଯୋଉ ରହିଲା।
କ୍ଲିଅର? ବା ସେଇଟାକୁ ତମେ କହିଦେଇପାରିବ ଏଲ୍ଆଇସ୍ ବୋଲି କହିଦେଇପାରିବ, ହେଲା? ଓକେ, ଏଲ୍ଆଇସ୍। ଆ ବିଷୟରେ ପୁରା ଡିଟେଲ୍ସ ପଢ଼ିବା, ମୁଁ ଖାଲି ଟିକେ କହୁଛି କାରଣ ଏହା ସହିତ ରିଲେଟେଡ୍। ଏଠି ରହୁଥିଲା ଫ୍ରାନ୍ସ, ହେଲା? ଏଠି ରହୁଥିଲା ବ୍ରିଟେନ, କ୍ଲିଅର? ବୁଝିପାରୁଛ ନା? ଏଠି ରହୁଥିଲା ରଷିଆ, ଏଠି ରହୁଥିଲା ଇଟାଲୀ, ଏଠି ରହୁଥିଲା ଜାପାନ, ଏଠି ରହିଥିଲା ଆମେରିକା, ଠିକ ଅଛି? ତ ଏମାନେ ଯେତେବେଳେ ଏଇ ଯେଉଁ ଯୁଦ୍ଧ ଭିତରେ ଲାଗିଲେ, ଏଇ ଯେଉଁ ଯୁଦ୍ଧ ସହିତ ଇନଭଲ୍ଭ ହେଲେ, ତ ଓଭିୟସଲି ସେମାନଙ୍କର ଯୁଦ୍ଧଟା କରିବାଟା କ'ଣ ଠିକ୍ ଭଲ କି? ଯୁଦ୍ଧ କଲେ ବିଭିନ୍ନ ପ୍ରକାର ଲସେସ୍ ହୁଏ, ହେଲା? ଓକେ, ଆର୍ଥିକ ମନ୍ଦାବସ୍ଥା ଦେଖାଯାଏ, ଠିକ ଅଛି? ଓକେ, ଅବଶ୍ୟ ଏମାନେ ହାରିଲେ। କିଏ? ଜର୍ମାନୀ ହାରିଲା, ସେଣ୍ଟ୍ରାଲ ପାୱାର ହାରିଲା, ଏକ୍ସିସ୍ ଜିତିଲା ବା ଏଲାଇସ୍ ଜିତିଲା। କିନ୍ତୁ ମନେ ରଖିଥ, ଜିତିଲେ ହେଲେ ବି ଆଙ୍କର ବି ପୁଣି ପଇସା ପତ୍ର ଖର୍ଚ୍ଚ, ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ କି ନାହିଁ? ଆଙ୍କ ପଟରୁ ବି ଲୋକ ମରିଥିବେ କି ନାହିଁ? ତ ସେଇଟା ଇଫେକ୍ଟ ପକେଇଲା କେବେ ନା ଗୋଟେ ଇକୋନୋମିକ ଡିପ୍ରେସନ ଆକାରରେ। ତ ଆମେ ପୁରା ଡିଟେଲ୍ସରେ ଦେଖିବା, ତେଣୁ ଫାଷ୍ଟ ଟିକେ ଶୁଣ, କ୍ଲିଅର? ଓକେ, ବୁଝିପାରୁଛ ନା? ଦେଖ, ଗୋଟେ ଛୋଟିଆ ଜିନିଷ ପୁରା ଡିଟେଲ୍ସରେ ଆମେ ଦେଖିବା। କୌଣସି ବି ଜିନିଷକୁ ତମେ କ'ଣ କରିବନି ନା ପୁରା ଟୋଟାଲି ଛାଡ଼ିବନି, ହେଲା? ଓକେ, ଦେଖ, ମୁଁ ଆଉ ଥରେ କହି ରଖୁଛି। ଇକୋନୋମିକ ଡିପ୍ରେସନ ମାନେ ହେଲା, ମାନେ କ'ଣ? ଇକୋନୋମିକ ମାନେ କ'ଣ? ଇକୋନୋମିକ ହେଲା ପଇସା, ଡିପ୍ରେସନ ମାନେ କମିଯିବା, ଦବିଯିବା, ହେଲା? ତମେ ଡିପ୍ରେସନରେ ଅଛ ମାନେ ତମ ମାଇଣ୍ଡଟା କାମ କରୁନି, ତମେ ଦବି ଯାଇଛ। ତ ସେଇଭଳିଆ ଇକୋନୋମିକ ଡିପ୍ରେସନ ମାନେ ଯୋଉଟା କୁହାଯାଏ ପଇସା ପତ୍ର ମାନ୍ଦା ଅବସ୍ଥା ହେଇଗଲା, ହେଲା? ଓକେ, ଏବେ ଦେଖ, ୱାର୍ଲଡ ପୁରା ଇଣ୍ଡଷ୍ଟ୍ରିଆଲାଇଜଡ ହେଇଗଲାଣି। ଆମେ ଦେଖିଲେ ଫାଷ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ, ସେକେଣ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ, ହେଲା? ଓକେ, ଇଣ୍ଡଷ୍ଟ୍ରିଆଲାଇଜ ହେଇଯାଇଛି, ବୁଝିପାରୁଛ? ତାପରେ କ'ଣ ହେଇଛି ନା ତାପରେ ହେଇଗଲା ଯୁଦ୍ଧ ହେଇଗଲା, କ୍ଲିଅର? ବୁଝିପାରୁଛ କି ନାହିଁ? ତାପରେ କ'ଣ ହେଲା? ଯୁଦ୍ଧ ହେଇଗଲା। ଯୁଦ୍ଧ ପରେ କ'ଣ ହେଇଛି ନା ଆହୁରି ଗୋଟେ ଏଇ ଯା ୱାର୍ଲଡ ୱାର ହେଲା, ହେଲା? ଓକେ, ୱାର୍ଲଡ ୱାର ୱାନ୍ ହେଲା। ତାପରେ ଗୋଟେ ଜିନିଷ ଘଟିଥିଲା ଯୋଉଟାକୁ କୁହାଯାଏ, ସେଇଟାକୁ ବି ଆମେ ପଢ଼ିବା। ଗୋଟେ କୁହାଯାଏ କ'ଣ, ଯୋଉଟାକୁ ମୁଁ କହିବି ଡଷ୍ଟ ବବଲ, ହେଲା? ଓକେ, ମାନେ ଏମିତି ଗୋଟେ ଜିନିଷ ଘଟିଥିଲା ଯେମିତିକି ପୁରା ଟୋଟାଲ ଉପରେ ଧୂଳି ଗୁଡ଼ା ଆସିକି ପୁରା ସବୁ ଯୋଉ ଚାଷ ଫାସ ମାଡ଼ିକି କ'ଣ ହେଇଯାଇଥିଲା ନା ଆମେରିକାର ମାନେ ଟୋଟାଲ ଉପରେ ଏଗ୍ରିକଲଚରଟାକୁ ଖରାପ କରିଦେଇଥିଲା। ଓକେ, ସେଇ ବିଷୟରେ ବି ଆମେ ଦେଖିବା, ଖାଲି ଆଗେ ଶୁଣ, ହେଲା? ଓକେ, ତ ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ଗ୍ରେଟ୍ ଡିପ୍ରେସନ୍। ତ ଆମେ ପଢ଼ିଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ହେଲା? ଓକେ, ୱାର୍ଲଡ, ତାପରେ ୱାର୍ଲଡ ୱାର ହେଲା, ତାପରେ ଡଷ୍ଟ ବବଲ ହେଲା, ତାପରେ ଗୋଟେ ଜିନିଷ ଘଟିଲା ଯୋଉଟାକୁ କୁହାଯାଏ ଷ୍ଟକ୍ ମାର୍କେଟ କ୍ରାସ୍ ହେଇଗଲା, ହେଲା? ଓକେ, ଷ୍ଟକ୍ ମାର୍କେଟ କ୍ରାସ୍ ହେଲା, ସେ ବିଷୟରେ ବି ପଢ଼ିବା। ତ ସେଇଠୁ ଷ୍ଟାର୍ଟ ହେଇଗଲା। ଏତେ ସାରା ଜିନିଷ ଯେତେବେଳେ ଘଟିଲା, ଇକୋନୋମିକ ଡିପ୍ରେସନ୍ ମାନେ ସବୁଠାରୁ ଯୋଉଟା ହେଲା ମାନେ ସବୁଠାରୁ ୱର୍ଷ୍ଟ ଡିପ୍ରେସନ୍ ଆମେରିକାରେ ଘଟିଲା। କୋଶ୍ଚିନ୍ ଆସେ, ଇକୋନୋମିକ ଡିପ୍ରେସନ୍ କୋଉଠି ହେଇଥିଲା? ଆମେରିକାରେ ହେଲା, ହେଲା? ତ କେମିତି ହେଲା, ଆମେ ସେଇଟାକୁ ପୁରା ଡିଟେଲ୍ସରେ ଦେଖିବା। କ୍ଲିଅର? ଓକେ, ରେଡି ତ? ଦେଖ, ଫାର୍ଷ୍ଟ ମୁଁ ଆହୁରି ବି ଥରେ କହିବି ତମକୁ, ଯଦି ନ ବୁଝିପାରୁଥିବ ଆହୁରି ବି ଥରେ କହିବି, ହେଲା? ତମେ ବୁଝିପାରିବ, ଏଟାରେ କିଛି ନାହିଁ। ଇକୋନୋମିକ ଡିପ୍ରେସନ୍ ମାନେ ଆମେରିକା ଯଦି ତୁମର ଗୋଟେ ଘର ହେଉଛି, ସେ ଘରେ ପଇସା ପତ୍ର ଆଉ ରହିଲାନି, ପଇସା ପତ୍ର ନାହିଁ, ଆଉ ଭିକାରୀ ହେଇଗଲା। କେମିତି ଭିକାରୀ ହେଲା? ଦେଖ, ଫାର୍ଷ୍ଟ ମୁଁ କହିଲି ୱାର୍ଲଡ ୱାର ୱାନ୍ ହେଲା, ହେଲା? ୱାର୍ଲଡ ୱାର ୱାନ୍ରେ କିଏ ହାରିଲା ନା ଆମେ ଏବେ ଯେଉଁ ପଢ଼ିଲେ, କିଏ ହାରିଲା? ଜର୍ମାନୀ ହାରିଲା, ହେଲା? ଓକେ, ଜର୍ମାନୀ ହାରିଲାନି କି? ଆମେ ପଢ଼ିନଥିଲେ କି ଜର୍ମାନୀ ହାରିଲା? କିଏ ନା ସେଣ୍ଟ୍ରାଲ ପାୱାର ହାରିଲା, ଠିକ ଅଛି? ଜର୍ମାନୀ ହାରିଲା। ଜର୍ମାନୀ ଉପରେ କ'ଣ ଲଗେଇଦେଲେ ନା ଲଗେଇଦେଲା ଯୋଉଟାକୁ କୁହାଯାଏ ଭର୍ସାଲିସ୍, ଟ୍ରିଟି ଅଫ୍ ଭର୍ସାଲିସ୍, ହେଲା? ଓକେ, ଭର୍ସାଲିସ୍ ଟ୍ରିଟି ଲଗା ହେଲା। ମାନେ କ'ଣ? ମାନେ ହେଲା ଯାହା ପଇସା ପତ୍ର ସବୁ ଖରାପ, ମାନେ ଯାହା ସବୁ ପଇସା ପତ୍ର ଖର୍ଚ୍ଚ ହେଇଛି, ସେ ସବୁ ଜର୍ମାନୀ କାହାକୁ ଦବ ନା ବ୍ରିଟେନକୁ ଦବ। କ୍ଲିଅର? ବୁଝିପାରୁଛନ୍ତି? ଓକେ, ସବୁ ପଇସା ଦବ ଫାଇନାନ୍ସିଆଲି ଯାହା ଖର୍ଚ୍ଚ ହେଇଛି। ତାପରେ କ'ଣ ହେଲା ନା ଏଇ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ସେଇ ଟାଇମ୍ରେ ଲାଗିଥିଲା କୋଉଠି ନା ଏଇ ଯେଉଁ ବ୍ରିଟେନ ସହିତ ଥିଲା, ଫ୍ରାନ୍ସ ସହିତ, ଏମାନେ ସବୁ ଲାଗିଥିଲେ ଜର୍ମାନୀ ଏଗନେଷ୍ଟରେ। ତ ୟୁଏସ୍ଏରେ ବି ବହୁତ ସାରା ପଇସା ୟୁଜ୍ ହେଇଥିବ। ତ ସେତେବେଳେ ସେ କ'ଣ ଗୋଟେ ଭୁଲ କଲା ନା ୟୁଏସ୍ଏ ସବୁ ପଇସା ମାନେ ଦବା ପାଇଁ ଷ୍ଟାର୍ଟ ହେଇଗଲା, ମାନେ ଫାଇନାନ୍ସିଆଲ ବରୋ ଦେଲା, ମାନେ ଧାର, ବୁଝିପାରୁଛ? ଓକେ, ମାନେ କାହାଠୁ? ମାନେ ସବୁ ଆଇଲେ ୟୁଏସ୍ଏ ପାଖରୁ ସବୁ ପଇସା ନେବା ପାଇଁ। ୟୁଏସ୍ଏରେ ସେତେବେଳେ ପଇସା ଥାଏ, ସମସ୍ତେ ଆସିଲେ, ଇଏ ସବୁ ଦେଇଦେଲେ ପଇସା। ୟୁଏସ୍ଏ ବାଲା କ'ଣ କରିଦେଲେ? ଏଇ ଯେଉଁ ଆମେରିକା ବାଲା ସମସ୍ତଙ୍କୁ ପଇସା ଦେଇଦେଲେ। ଆରେ ବିଶ୍ୱ ସାରା ପଇସା ନାହିଁ, ଇଏ ସମସ୍ତଙ୍କୁ ବାଣ୍ଟିଦେଲେ। କାହିଁକି ନା ତାଙ୍କୁ ସୁଧ ଆସିବ। ଏମାନେ ମାନେ ଜଲ୍ଦି ଗ୍ରୋଥ୍ ହେଇଯିବ ବୋଲି ଭାବିକି। ତ ଯେତେବେଳେ ଏମାନେ ସବୁ ପଇସା ପତ୍ର କାରବାର କଲେ, ତ ସେତେବେଳେ ଏଇ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଯେଉଁ ପିପୁଲ ମାନେ ଥିଲେ, ଲୋକମାନେ ଥିଲେ, ସେମାନେ ସବୁ ପଇସା ଷ୍ଟକ୍ରେ ଲଗେଇବା ଷ୍ଟାର୍ଟ କରିଦେଲେ। ଷ୍ଟକ୍ ହେଲା, ଇନଭେଷ୍ଟ କଲେ ଷ୍ଟକ୍ରେ, ମାନେ ସେୟାର କିଣିଲେ ସବୁ। ସେ ଦେଖୁଛନ୍ତି ବିଶ୍ୱରେ ପଇସା ନାହିଁ, ଆମେରିକା ସମସ୍ତଙ୍କୁ ଧାର ଦେଉଛି, ଆମେ 2 ଟଙ୍କା ଦେବା, ଆମକୁ 4 ଟଙ୍କା ମିଳିଯିବ, ଆମକୁ କିଛି ବର୍ଷ ପରେ 6 ଟଙ୍କା ମିଳିଯିବ କି 10 ଟଙ୍କା ମିଳିଯିବ। ଏବେ ବି ଲୋକ ଷ୍ଟକ୍ ମାର୍କେଟରେ ପଇସା ଲଗାଉଛନ୍ତି, ହେଲା। ତମେ ପଢ଼ିଥିବ, "Mutual investment is subjected to market risk, all risk, all scheme document carefully." ଏମିତି ଯେଉଁ କୁହେନି ଆଡ଼ଭର୍ଟାଇଜରେ ଦେଖିନ? ତାମାନେ କ'ଣ? ମାନେ ଏଇ ଯେଉଁ ତମେ ଷ୍ଟକ୍ କିଣୁଛ, ତମେ ନିଜ ନିଜ ରିସ୍କରେ କିଣୁଛ। ଏଟା କେତେବେଳେ କ'ଣ ହେବ କିଛି କହିହେବନି। ଆଜି କିଣିଥିବ, କାଲିକି ବୁଡ଼ି ଯାଇପାରେ। ଯେମିତି ଆଦାନୀରେ ଏବେ ବୁଡ଼ିଗଲା, ହେଲା, ଓକେ। ତ ସେଇଭଳିଆ କେତେବେଳେ ବି ରାତି ରାତି ତମେ କୋଟିପତି ହେଇଯାଇପାର। ତ ସେଇଭଳିଆ ଏଠିକାର ଲୋକ ଗୁଡ଼ା ସବୁ କ'ଣ କଲେ ନା ସବୁ ପଇସା ଇନଭେଷ୍ଟ କରିବା ଷ୍ଟାର୍ଟ କରିଦେଲେ। ସବୁ ଆସିକି ଯିଏ ପାରছে, ଆରେ ଗୋଟେ ହାଲା ହେଇଗଲା ଯେ 2 ଟଙ୍କା ଦେଲେ 10 ଟଙ୍କା ମିଳିବ। ତ ସେଇଭଳିଆ ସବୁ ପଇସା ଦେବା ଷ୍ଟାର୍ଟ କରିଦେଲେ। ତ ସବୁ ଯେତେବେଳେ ପଇସା ନେଇକି ଷ୍ଟାର୍ଟ କରିଦେଲେ, ଅଗଷ୍ଟ 1929 ବେଳକୁ ସବୁ ଆଣିକି ପଇସା ଡିପୋଜିଟ୍ ସବୁ ସେୟାରରେ ଲଗେଇଦେଲେ। ତ କ'ଣ ହେଲା ନା ଯେତେବେଳେ ସବୁ ପଇସା ଲଗେଇଦେଲେ, ସେତେବେଳେ କ'ଣ ହେଲା ନା ଇନଭେଷ୍ଟର ଗୁଡ଼ା ପୁରା ପ୍ୟାନିକ୍ ହେଇଗଲେ। କ୍ଲିଅର? ଓକେ। ତ କ'ଣ ହେଲା ନା ପୁରା କ୍ରାସ୍ ହେଇଗଲା। ଏ ଯେଉଁ ଷ୍ଟକ୍ଟା କ୍ରାସ୍ ହେଇଗଲା। କ୍ରାସ୍ ହେଇଗଲା କ'ଣ? ଷ୍ଟକ୍ ମାର୍କେଟ, ଯେଉଁ ନ୍ୟୁୟର୍କ ଷ୍ଟକ୍ ମାର୍କେଟ, ଗୋଟେ ଡେଟ୍ ହେଉଛି 29 ଅକ୍ଟୋବର 1929ରେ କ'ଣ ହେଲା ନା ତାର ଇଏ ହେଇଗଲା, ଡିପ୍ରେସନ୍ ହେଇଗଲା। ୱାଲ୍ ଷ୍ଟ୍ରିଟ୍ରେ ସମସ୍ତେ ଆରେ ଦେଖିଲେ, ଇନଭେଷ୍ଟର ଯେଉଁମାନେ, ଆରେ ସବୁ ଆଣିକି ପଇସା ପତ୍ର ଲଗେଇ ଦେଉଛନ୍ତି, ଆଉ କାହାକୁ ଲାଭ ହେବ? ବୁଝିପାରୁଛ କି ନାହିଁ? ଓକେ। ତ ସେଇଠୁ କ'ଣ ହେଲା? ସବୁ ଗୋଟେ ଜିନିଷଟା କଲେ କ'ଣ ହେବ? ଓବିୟସଲି କିଛି ତ ଇଏ ହେବ ନା, ପ୍ରୋବ୍ଲେମ୍ ହେବ କି ନାହିଁ? ତ ସେଥିପାଇଁ ତ କ'ଣ ହେଲା ନା ପୁରା କ୍ରାସ୍ ହେଇଗଲା, ଷ୍ଟକ୍ କ୍ରାସ୍ ହେଇଗଲା। କ୍ରାସ୍ ହେଲା ପରେ ସେଇ ଯେଉଁ ଦିନଟା, ସେଇ ଦିନ ପୁରା ଷ୍ଟାର୍ଟ ହେଇଗଲା ପଇସା, ଗ୍ରେଟ୍ ଡିପ୍ରେସନ୍ ଷ୍ଟାର୍ଟ ହେଇଗଲା। ମାନେ ଗୋଟେ ସିମ୍ପଟମ୍ ଆସିଲା ଯେ ଗ୍ରେଟ୍ ଡିପ୍ରେସନ୍ର ସିମ୍ପଟମ୍ସ ହେଲା, ଓକେ। ତ ଏଇ ଡେଟ୍ଟାକୁ କୁହାଯାଏ ବ୍ଲାକ୍ ଟ୍ୟୁଜଡେ ବୋଲି କୁହାଯାଏ। ସେଦିନ ଥିଲା ମଙ୍ଗଳବାର, ହେଲା, ଓକେ। ଏଟାକୁ କଳା ମଙ୍ଗଳବାର ବୋଲି ନ୍ୟୁୟର୍କରେ କୁହାଯାଏ ବା ଆମେରିକାରେ କୁହାଯାଏ। ସେଇଠୁ ଷ୍ଟାର୍ଟ ହେଲା ଗ୍ରେଟ୍ ଡିପ୍ରେସନ୍, ହେଲା, ଓକେ। ପ୍ରଡକ୍ସନ୍ କମିଗଲା, ସବୁର ପ୍ରଡକ୍ସନ୍ କମିଗଲା, ହେଲା, ଓକେ। ଚାକିରି ହରେଇ ବସିଲା, ପଇସା ନାହିଁ ପା। ସବୁ ପଇସା ଦେଇ ଦେଇଛନ୍ତି, ସବୁ ଷ୍ଟକ୍ ମାର୍କେଟରେ ଲଗେଇଦେଲେ, ଷ୍ଟକ୍ ମାର୍କେଟ ବୁଡ଼ିଗଲା। ବୁଡ଼ିଗଲା ପରେ ତୁମର ପ୍ରଡକ୍ସନ୍ ବୁଡ଼ିଯିବ, ହେଲା, ଓକେ। ତାପରେ ଏମ୍ପ୍ଲୟମେଣ୍ଟ ଗଲା ସମସ୍ତଙ୍କର, ହେଲା, ଚାକିରି ପଳେଇଲା, ପଇସା ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ। ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ ଚାକିରି ଦେବା ପାଇଁ। ଚାକିରି କେମିତି ରହିବ? ଚାକିରି ସବୁ ଗଲା, ହେଲା, ଓକେ। କିଛି ନାହିଁ, ଇନକମ୍ ନାହିଁ, ବେପାର ନାହିଁ, ସବୁ ବୁଡ଼ିଗଲା ପୁରା। ଗଭର୍ଣ୍ଣମେଣ୍ଟ କ'ଣ ହେଲା ନା ଦେବାଳିଆ ଉପରେ ହେଇଗଲା। ସେଇଟାକୁ କୁହାଯାଏ ଗ୍ରେଟ୍ ଡିପ୍ରେସନ୍। ବୁଝିପାରିଲ? ଆମେରିକା ଭଳିଆ, ଆମେରିକା ସୁପର ପାୱାର ଏବେ, ସେତେବେଳେ ଅବସ୍ଥା ଖରାପ, ପୁରା ଗରିବ, ପୁଅର, ହେଲା, ଓକେ। ଜାଣିପାରୁଛ କି ନାହିଁ? ତ ଏଇଠି ଗୋଟେ ଛୋଟିଆ ଜିନିଷଟେ ମନେ ରଖିଥ। କ୍ଲିୟର ହେଲା? ଓକେ, ଠିକ ଅଛି। ଆ ଭିତରେ ଗୋଟେ ଯୋଉ ମୁଁ କହିନଥିଲି ନା ଦିଟା ୱାର୍ଡ, ଗୋଟେ ହେଉଛି କ'ଣ ନା ଏଇ ଯୋଉ ଗ୍ରେଟ୍ ଡିପ୍ରେସନ୍ ପଛରେ ଏଇ ଯୋଉ ଖାଲି ନ୍ୟାସନାଲ ଷ୍ଟକ୍ ମାର୍କେଟରେ ଯାଇକି ପଇସା ଲଗେଇଦେଲେ, ସବୁ ପଇସା ଲଗେଇଦେଲେ, ପଇସା ବୁଡ଼ିଗଲା, ଷ୍ଟକ୍ ମାର୍କେଟ ବୁଡ଼ିଗଲା, 29 ଅକ୍ଟୋବର 1929କୁ କଳା ମଙ୍ଗଳବାର କୁହାହେଲା, ସେଇଟା କାରଣ ନୁହଁ। ତା ଭିତରେ ବହୁତ ସାରା କାରଣ ଅଛି, ମୁଁ ସେଇଟାକୁ କହିବି। କିନ୍ତୁ ତା ପୂର୍ବରୁ ମନେ ରଖିଥ, ଏଇ ଯୋଉ ଗ୍ରେଟ୍ ଡିପ୍ରେସନ୍, ଏଇଥିରେ ଆକ୍ଚୁଆଲି ଏଇ ଯୋଉ ଗ୍ରେଟ୍ ଡିପ୍ରେସନ୍, ଏଇଟା ଆକ୍ଚୁଆଲି କ'ଣ? ଏଇଟା ହେଲା ଗୋଟେ, ଏଇଟାକୁ କିଏ ଭଲରେ କହିପାରିବେ ଜାଣିଛ? ଇକୋନୋମିଷ୍ଟ ମାନେ ଭଲରେ କହିପାରିବେ। ଇକୋନୋମିଷ୍ଟ କୋଉମାନେ? ଯେଉଁମାନେ ଅର୍ଥଶାସ୍ତ୍ରକୁ ଯେଉଁମାନେ କଭର କରିଛନ୍ତି ସେମାନେ। ତ ଇକୋନୋମିକ୍ସକୁ ଦି ଭାଗରେ ବିଭକ୍ତ କରାଯାଏ ଆକ୍ଚୁଆଲି। କୋଉଠି ନା ଆମେରିକାରେ। କ୍ଲିୟର? ଓକେ। ଆମେ ଯଦି ଦେଖିବା, ସେତେବେଳେ ଏଇ ଯୋଉ ଗ୍ରେଟ୍ ଡିପ୍ରେସନକୁ ଇକୋନୋମିଷ୍ଟ ମାନେ ଦିଟା ଟାଇପରେ ଭାଗ କରୁଥିଲେ, ହେଲା, ଓକେ। ଦିଟା ଗ୍ରୁପ ଥିଲେ ଇକୋନୋମିଷ୍ଟର। ଗୋଟେ ଗ୍ରୁପକୁ କୁହାଯାଏ ମନିଟାରିଷ୍ଟ, ହେଲା, ଓକେ। ଆଉ ଗୋଟେକୁ କୁହାଯାଏ କେନେସିଆନ, ହେଲା, ଓକେ। କୋଶ୍ଚିନ୍ ଆସିବ, କେନେସିଆନ କ'ଣ, ମନିଟାରିଷ୍ଟ କ'ଣ? ଏମାନେ ହେଲେ ଇକୋନୋମିଷ୍ଟ, ଦି ଜଣାଙ୍କେ ଇକୋନୋମିଷ୍ଟ। ଇଏ ଗୋଟେ ଗ୍ରୁପ, ଇଏ ଗୋଟେ ଗ୍ରୁପ। ଏମାନଙ୍କର ମତ ଅଲଗା, ଏମାନଙ୍କର ମତ ଅଲଗା। ଯେତେବେଳେ ଗ୍ରେଟ୍ ଡିପ୍ରେସନ ହେଲା, ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ତ ଏମାନେ କହିଲେ, ଗୋଟେ କହିଲେ ଏଇଥିପାଇଁ ଗ୍ରେଟ୍ ଡିପ୍ରେସନ ହେଇଗଲା, ଏଇଥିପାଇଁ ଆଜି ଆମେରିକା ଗରିବ। ଏମାନେ କହିଲେ ନା ନା, ଏଥିପାଇଁ ଆଉ ଗୋଟେ। ମାନେ ଏମାନେ ଦି ଜଣ ଓଲଟ ପାଲଟ କରୁଥିଲେ, ହେଲା, ଓକେ। ମାନେ ଏମାନେ ଅପୋଜିଟ୍ ବାଲା, ହେଲା। କୋଶ୍ଚିନ୍ ମୁଁ ଏଇଟାକୁ କାହିଁକି କହିଲି? ଏଗୁଡ଼ା ପରୀକ୍ଷାରେ ଆସେ। ମୁଁ ଯୋଉଟା ପରୀକ୍ଷାରେ ଆସେ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କହୁଛି, ହେଲା, ଓକେ। ଏଇ ଯୋଉ ମନିଟାରିଷ୍ଟ ନୁହଁ, ଏମାନେ କ'ଣ କହୁଥିଲେ?
ଏମାନେ ଏଇ ଯେଉଁ ମନିଟାରିଷ୍ଟ କହୁଥିଲେ, କହିଲେ ଯେତେବେଳେ ପଇସାର ଭ୍ୟାଲୁ କମୁଛି ବା ଯେତେବେଳେ ଲୋକମାନଙ୍କ ପାଖରେ ପଇସା ନାହିଁ, ସେତେବେଳେ ଗଭର୍ଣ୍ଣମେଣ୍ଟ କିଛି ବୁଝିବା କଥା ନୁହେଁ, ଗଭର୍ଣ୍ଣମେଣ୍ଟ କିଛି ଆ ଭିତରେ ମୁଣ୍ଡ ପୁରେଇବା କଥା ନୁହଁ। କିନ୍ତୁ କେନିସିଆନ ମାନେ କହୁଥିଲେ, ହଁ, ଗଭର୍ଣ୍ଣମେଣ୍ଟ ମୁଣ୍ଡ ପୁରେଇବ। ଗୋଟେ ୱାର୍ଡ ତମେ ଶୁଣିଥିବ, ଫିସ୍କାଲ ପଲିସି, ହେଲା? ଓକେ, ଫିସ୍କାଲ ପଲିସି ମାନେ କ'ଣ? ଫିସ୍କାଲ ପଲିସି, ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଛି, ହେଲା, ଓକେ, ଇନଫ୍ଲେସନ୍ ଦେଖାଯାଉଛି। ଇନଫ୍ଲେସନ୍ କ'ଣ? ଦରଦାମ ବୃଦ୍ଧି, ହେଲା, ଓକେ। ଦରଦାମ ବୃଦ୍ଧି ମାନେ କ'ଣ? ଧର ଏଇନେ ତମେ ଏବେ ଜାଣିଛ, ଆମେରିକାରେ ଏବେ ଯେଉଁ ସବୁ ଚାକିରି ପଳାଉଛି, ଦେଖିଥିବ ବ୍ଲଗିଂରେ ବହୁତ ସ୍ତ୍ରୀ ଲୋକମାନେ ଛାଡ଼ୁଛନ୍ତି, ଆମର ଚାକିରି ପଳେଇଲା ଆମ ସ୍ୱାମୀଙ୍କର। କ'ଣ ପାଇଁ ଜାଣିଛ? ଯେତେବେଳେ କୋରୋନା ଟାଇମ୍ରେ ଏ ଆମେରିକା ବାଲା କ'ଣ କଲେ ଜାଣିଛ ନା? ପଇସା ବହୁତ ଛାପି ଦେଇଛନ୍ତି। ପଇସା ବେଶୀ ଛାପିଦେଲେ କେବେ ଗରିବୀ ଦୂର କରାଯାଇ ପାରିବନି ଗୋଟେ ଦେଶରେ। ପଇସା ଯେତେବେଳେ ବେଶୀ ହେଇଯିବ, ସେତେବେଳେ ଦରଦାମ ସବୁ ଆକାଶ ଛୁଆଁ ହେଇଯିବ, ହେଲା। କାରଣ ସମସ୍ତଙ୍କ ପାଖରେ ପଇସା ହେଇଗଲା, ତ 5 ଟଙ୍କା ଜାଗାରେ 500 ଟଙ୍କା ହେଇଯିବ, ସିଙ୍ଗିଡ଼ାର ଦର 500 ଟଙ୍କା ହେଇଯିବ, ତମେ ଗୋଟେ ଚକୋଲେଟ୍ ଖାଇତେ ଯାଇଥିବ, ସେ 100 ଟଙ୍କା ହେଇଯିବ। ବୁଝିପାରୁଛ ନାଇଁ? ତ ସେଇ ସିଚୁଏସନ୍। ତାମାନେ କେନିସିଆନ ମାନେ କହୁଥିଲେ ଇନଫ୍ଲେସନକୁ ରୋକିବ ଗଭର୍ଣ୍ଣମେଣ୍ଟ, ସେ ତାର ଫିସ୍କାଲ ପଲିସି ଯୋଗୁଁ। କିନ୍ତୁ ମନିଟରିଷ୍ଟ ମାନେ ମନା କରୁଥିଲେ, କହିଲେ ନା ନା, ସେମିତି ନୁହେଁ, ଗଭର୍ଣ୍ଣମେଣ୍ଟ କାହିଁ, ଲୋକମାନେ ଇଏ କରିବେ। ଓକେ, ଏଇଟା ମୁଁ କାହିଁକି କହିଲି, ୟାପରେ କୋଶ୍ଚିନ୍ ଆସେ, ଠିକ ଅଛି? ଓକେ, ଆଉ ଏଇ ଯୋଉ ଫାଷ୍ଟ ୱାର୍ଲଡ ୱାରଟା ଗୋଟେ ଗ୍ରେଟ୍ ଡିପ୍ରେସନର ଗୋଟେ କାରଣ ବୋଲି କୋଉମାନେ କହୁଥିଲେ? କୋଶ୍ଚିନ୍ ଆସିବ, ମନିଟାରିଷ୍ଟ ନା କେନିସିଆନ ମାନେ? କେନିସିଆନ ମାନେ କହୁଥିଲେ। ସେମାନେ କହୁଥିଲେ ଯେ ଏଇ ଯୋଉ ଫାଷ୍ଟ ୱାର୍ଲଡ ୱାରଟା କାହିଁକି ଆମେରିକା ଯାଇ ସେଥିରେ ପଶୁଥିଲା, ପଇସା ପତ୍ର ଖର୍ଚ୍ଚ ହେଲା, ତ ତା ଫଳରେ ହିଁ ଗ୍ରେଟ୍ ଡିପ୍ରେସନ ପଳେଇ ଆଇଲା, ହେଲା, ଓକେ, ଆମେରିକାରେ। ତ ଏଇଟାକୁ ଏଇମାନେ କହୁଥିଲେ। ଏଇଟା ହିଁ କୋଶ୍ଚିନ୍। ତେଣୁ ତମେ ଯଦି ମନିଟାରିଷ୍ଟ ମୁଁ କହିନଥିବି, କେନିସିଆନ ମାନେ କିଏ କହିନଥିବି, ତମେ ତାହେଲେ କେମିତି କରିବ? ସେଇଥିପାଇଁ ମୁଁ ଏଇଟାକୁ କହିଦେଲି ଟିକେ। ବୁଝିପାରିଲ? କ୍ଲିଅର ହେଲା? ଓକେ, ଜାଣିପାରିଲ? କ'ଣ ଜାଣିଲ କହିଲ? ମାନେ ମନିଟାରିଷ୍ଟ ହେଲା ଗୋଟେ ଇକୋନୋମିଷ୍ଟ ଗ୍ରୁପ, ଏମାନେ ବି ଗୋଟେ ଇକୋନୋମିଷ୍ଟ ଗ୍ରୁପ। ଏମାନେ କହୁଥିଲେ ଯେତେବେଳେ ଦେଶ ଆର୍ଥିକ ମାନ୍ଦାବସ୍ଥା ଦେଖାଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବ, ଫିସ୍କାଲ ପଲିସି ବନେଇବ। ଏମାନେ କହୁଥିଲେ ନା ନା, ଗଭର୍ଣ୍ଣମେଣ୍ଟ କିଛି ନେବା କଥା ନୁହଁ, ଏଇଟା ଗୋଟେ ଅର୍ଡ଼ିନାରୀ କାମ, ଏଟାକୁ ଆକ୍ଚୁଆଲି ଲୋକମାନେ ଚାହିଁଲେ କରିଦେଇ ପାରିବେ। କ୍ଲିଅର? ଓକେ, ଆମେ ଯଦି ମନି ବଢ଼େଇ ଦେବା, ହେଲା, ଓକେ, ମନି ସପ୍ଲାଏ ବଢ଼େଇ ଦେବା, ତାହେଲେ ଏଇଟା ହେଇପାରିବ, ସବୁ ସଲ୍ଭ ହେଇପାରିବ। ଏମାନେ କହୁଥିଲେ ନା ନା, ମନି ସପ୍ଲାଏ ବଢ଼େଇ ଦେଲେ ଭିକାରୀ ହେଇଯିବ। ତ ଏମାନେ ମୋ ମତରେ ଠିକ୍ କହୁଥିଲେ, କେନିସିଆନ ମାନେ ହିଁ ଠିକ୍ ମୋ ମତରେ, ହେଲା, ଓକେ, ଠିକ୍ ଅଛି। ତ ଆମେ ଯେ ଦେଖିବା, ଏଇ ଗ୍ରେଟ୍ ଡିପ୍ରେସନରେ ଏମାନେ କହିଲେ ଯେ ଫାଷ୍ଟ ୱାର୍ଲଡ ୱାରଟା ହେଉଛି ଗୋଟିଏ କଜ୍। କିନ୍ତୁ ଆକ୍ଚୁଆଲି କେବଳ ଫାଷ୍ଟ ୱାର୍ଲଡ ୱାର ନୁହଁ, ବିଭିନ୍ନ ପ୍ରକାର କଜ୍ ଥିଲା। ଶୁଣିଥ ଟିକେ, ହେଲା। ଗୋଟେ ହେଉଛି ଏଗ୍ରିକଲଚର, ଗୋଟେ କଜ୍ ଥିଲା ଗ୍ରେଟ୍ ଡିପ୍ରେସନ, ପଇସା ପତ୍ର କମିବାର। କ'ଣ ପାଇଁ ଜାଣିଛ? ଯେତେବେଳେ ଟେକ୍ନୋଲୋଜି ବଢ଼ିଗଲାନି, ଟେକ୍ନୋଲୋଜି, ସେତେବେଳେ କ'ଣ ହେଲା ନା ଏଇ ଯେଉଁ ଏଗ୍ରିକଲଚର ପ୍ରଡକ୍ସନ୍ ବଢ଼ିଗଲା। ସମସ୍ତେ ଯଦି ସବୁ ଯଦି ପ୍ରଡକ୍ସନ୍ ଅଧିକ କଲେ, ତାହେଲେ ଫାର୍ମରକୁ ଛେନାଟା ମିଳିବ ନା? ପ୍ରାଇସ୍ କ'ଣ ହେଲା ନା ପ୍ରାଇସ୍ କମିଲା, ପ୍ରାଇସ୍ ଫଲ୍ ଡାଉନ୍ ହେଲା, ଯାହାଫଳରେ କି ପ୍ରଡକ୍ସନ୍ ଓଭର ହେଇଗଲା, ବିକ୍ରି ହେଇପାରିଲାନି ଜିନିଷ, ତା ଫଳରେ ପଇସା କମିବ କି ନାହିଁ? ଜାଣିପାରୁଛ କି ନାହିଁ? ତାପରେ ଆମେ ଯେଉଁ ପଢ଼ିଲେ ଏଇନେ ଇନଭେଷ୍ଟମେଣ୍ଟ, ହେଲା, ଇନଭେଷ୍ଟମେଣ୍ଟ ବି ସେଇଭଳିଆ, ଲୋକ ସବୁ ଗଲେ ମେଞ୍ଚେ ମେଞ୍ଚେ ଓଭର ଇନଭେଷ୍ଟମେଣ୍ଟ କଲେ, ହେଲା, ଓକେ, ଜାଣିପାରୁଛ କି ନାହିଁ? ତାପରେ USA ବି ଦେଇଦେଲା ଲୋନ୍ ସମସ୍ତଙ୍କୁ, ଆମେ ଏଇନେ ପଢ଼ିଲେ, ସମସ୍ତଙ୍କୁ ଲୋନ୍ ଦେଇଦେଲା, ତା ପାଖରେ ଆଉ ଛେନାଟା ରହିଲା, ହେଲା, ଓକେ। ତେଣୁ ସିଏ ବି ସେଥିପାଇଁ ଫାଇନାନ୍ସିଆଲ କ୍ରାଇସିସ୍କୁ ଯାଇ ପହଞ୍ଚିଲା। ବୁଝିପାରୁଛ ନାହିଁ? ଏଗୁଡ଼ା ସବୁ କାରଣ ପଚାରିବ ଯେ ଇକୋନୋମିକ୍ ଡିପ୍ରେସନର କାରଣ ଆ ଭିତରୁ କୋଉଟା ନୁହଁ। ତମେ ଏଇଟା ବୁଝିଥିଲେ ସିନା କରିବ। ବୁଝିପାରିଲ? ଓକେ, ତାପରେ ଦେଖ, ଆମେ ଯେ ଦେଖିବା ଇକୋନୋମିକ୍ ପଲିସି, ଏଇ ଯେମିତି କହିଲେ ଯେ ଇକୋନୋମିକ୍ ପଲିସିକୁ ଯେମିତିକି ହେଲା ମନିଟାରିଷ୍ଟ ମାନେ କହୁଥିଲେ ଯେ ନା, ଗଭର୍ଣ୍ଣମେଣ୍ଟ କରିବନି, ହେଲା, ପ୍ରାୟ ଇଏ କରିବ, ବୁଝିପାରୁଛ ନା, ଲୋକ ମାନେ ନିଜେ କରିବା କଥା। କେନିଜିଆନ ମାନେ ଇଏ କହୁଥିଲେ। ତ ଏଇଠି ଇକୋନୋମିକ୍ ପଲିସି କିଛି କରିବାର ଥିଲା। ଦେଖ, ଇକୋନୋମିକ୍ ପଲିସି ସେ କ'ଣ କରିଥିଲେ ଜାଣିଛ? ଆମେରିକାରେ କାହିଁକି ଇକୋନୋମିକ୍ ଡିପ୍ରେସନ୍ ଦେଖାଇଲା? ସିଏ ବେଶୀ ଏଇ ଯେଉଁ କଷ୍ଟମ ଡ୍ୟୁଟି ନୁହଁ, କଷ୍ଟମ ଡ୍ୟୁଟିଜ୍ ବା ଟ୍ୟାକ୍ସେସ୍ ସେ ବେଶୀ ବଢ଼େଇ ଦେଇଥିଲା, ହେଲା, ଓକେ। ଟ୍ୟାକ୍ସଟାକୁ ବଢ଼େଇ ଦେଲା। ଯେତେବେଳେ ପଇସା ନାହିଁ ତା ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ, ଯେତେବେଳେ ୱାର୍ଲଡ ୱାରରେ ସବୁ ପଇସା ଖର୍ଚ୍ଚ କରିଦେଇଛି, ତ ସେ ପଇସା ଇନକମ୍ କରିବ କେମିତି? ସେ ବେଶୀ ଟ୍ୟାକ୍ସରେ ବଢ଼େଇ ଦେଇଥିଲା ପଇସା, ହେଲା, ଟ୍ୟାକ୍ସ ବଢ଼େଇ ଦେଇଥିଲା। ତ ଯାହାଫଳରେ କି ଟ୍ୟାକ୍ସ ତ ଲୋକମାନଙ୍କ ପାଖରେ ହଇରାଣ, ଅସୁବିଧା ହେଲା, ଓକେ। ଗୁଡ୍ସ ଯେଉଁଗୁଡ଼ା ଇମ୍ପୋର୍ଟ କରୁଛି, ତା ଇମ୍ପୋର୍ଟେଡ୍ ଗୁଡ୍ସ ଉପରେ ଯେତେବେଳେ ଟ୍ୟାକ୍ସ ବଢ଼େଇ ଦେବ, ତ ଅବଭିୟସଲି ଦେଶ ଭାସିବ ନା, ହେଲା, ଓକେ, ଜାଣିପାରୁଛ କି ନାହିଁ? ତାପରେ ଆମେ ଜାଣିଲେ ଯେ କ'ଣ ନା ଏଇ ଯେଉଁ ୱାର୍ଲଡ ୱାରଟା ବି ଗୋଟେ କଜ୍। କ୍ଲିଅର? ଓକେ, ଜାଣିପାରିଲ?
ତାପରେ ଆମେ ଜାଣିଲେ ଏଇ ଯେଉଁ ସବୁ ଲାର୍ଜ ମେସିନ୍ ଆଉ ଟେକ୍ନୋଲୋଜି ଏଗୁଡ଼ା ସବୁ ବାହାରିଲା, ଯାହାଫଳରେ କ'ଣ ହେଲା? ଯାହାଫଳରେ କି ମାନେ ପ୍ରୋବ୍ଲେମ୍ ଦେଖାହେଲା। ଓକେ, ପ୍ରଡକ୍ସନ୍ ବଢ଼ିଗଲା। ପ୍ରଡକ୍ସନ୍ ବଢ଼ିଲା, ମେଞ୍ଚେ ମେଞ୍ଚେ ଲୁଗା ଥୁଆ ହେଇଛି, ଦେଖିଲା ବେଳକୁ ବିକ୍ରି ହେଇପାରୁନି। ତ କଟନ୍ ପ୍ରଡକ୍ସନ୍ ହେଇଗଲା, ସବୁ ପ୍ରଡକ୍ସନ୍ ହେଲା, ତାପରେ ବିକ୍ରି ହେଇପାରୁନି। ତ ଏଗୁଡ଼ା ବି ସବୁ ଗୋଟେ ଗୋଟେ କଜ୍। କେଉଁଥିପାଇଁ ନା ଗ୍ରେଟ୍ ଡିପ୍ରେସନ୍ ପାଇଁ। ତ ଏବେ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଗ୍ରେଟ୍ ଡିପ୍ରେସନ୍। ଗ୍ରେଟ୍ ଡିପ୍ରେସନ୍ ମାନେ କ'ଣ ବୁଝିଲ? ମାନେ ହେଲା ଆମେରିକାରେ, ଆମେରିକା କାଙ୍ଗାଳ ହେଇଯାଇଥିଲା। କେବେ କାଙ୍ଗାଳ ହେଲା? 1929ରେ କାଙ୍ଗାଳ ହେଲା। କାହିଁକି କାଙ୍ଗାଳ ହେଲା? କାଙ୍ଗାଳ କାହିଁକି ହେଲା? ବିଭିନ୍ନ ପ୍ରକାର କଜ୍ ରହିଲା। ଆମେ ଜାଣିଲେ ୱାର୍ଲଡ ୱାର୍ରେ ଯାଇକି ବାଡ଼େଇ ଛାଟି ହେଲା। ତାପରେ ଆମେ ଜାଣିଲେ ସେଠି ପଇସା ସେ ସମସ୍ତଙ୍କୁ ଧାର ଦେଇଦେଲା। ତାପରେ ଇନଭେଷ୍ଟମେଣ୍ଟ, ଷ୍ଟକ୍ ଏକ୍ସଚେଞ୍ଜରେ ବହୁତ ପଇସା ଲଗେଇଦେଲେ। 29 ଅକ୍ଟୋବର ବୁଡ଼ିଗଲା ପଇସା, ବ୍ଲାକ୍ ଟ୍ୟୁଜଡେ ହେଇଥିଲା ସେଥିପାଇଁ। ତାପରେ ଆମେ ଜାଣିଲେ ତାଙ୍କର ଯେଉଁ ଦୁଇଟା ଥିଲେ ହେଲା, ଇକୋନୋମିଷ୍ଟ ବାଲା, ମନିଟାରିଷ୍ଟ ଆଉ କେନିସିଆନିଜିମ୍ ହେଲା, ସେମାନେ ଇଏ ଗୋଟେ କଥା କହିଲେ, ସିଏ ଗୋଟେ କଥା କହୁଥିଲେ। ତ agriculture investment, economic policy, world war, ଏଗୁଡ଼ା ସବୁ ଯୋଗୁଁ, ଲାର୍ଜ ମେସିନ୍ ଟେକ୍ନୋଲୋଜି ଯୋଗୁଁ ଇକୋନୋମିକ୍ ଡିପ୍ରେସନ୍ ଦେଖା ହେଇଥିଲା। ବୁଝିପାରିଲ? ଓକେ, ଠିକ୍ ଅଛି। ତ ଏଇ ଯେଉଁ ଇକୋନୋମିକ୍ ଡିପ୍ରେସନ୍ ଏମିତି ହେଲା ଯେଉଁ, ଠିକ୍ ଅଛି, ଓକେ, ମୁଁ ଯେଉଁ କହିଲିନି ଗୋଟେ ୱାର୍ଡ଼ ଏଇଠି କହିଦେଇଥିଲି, ଡଷ୍ଟ ବାଉଲ୍। ଡଷ୍ଟ ବାଉଲଟା ଟିକେ ଶୁଣିଥାଅ, ଏଇଟା ବି କୋଶ୍ଚିନ୍ ଆସେ ପରୀକ୍ଷାରେ। ଡଷ୍ଟ ବାଉଲ୍, ଡଷ୍ଟ ବାଉଲ୍ ମାନେ କ'ଣ? ମାନେ ହେଲା ଗୋଟେ ଜିନିଷ ଦେଖ, ଆମେରିକାର ମିସିସିପି ସହର ଶୁଣିଥିବ ତୁମେ, ମିସିସିପି ରିଜିଅନ୍। ସେଇଟା କେଉଁଠି ନା ସେଇଟାକୁ କୁହାଯାଏ ଏଇ ଯେଉଁ ୱେଷ୍ଟ ନୁହେଁ, ୱେଷ୍ଟ ୟୁଏସ୍ଏ ର ତାର ମଝାମଝିରେ। ଥରେ କ'ଣ ହେଲା ନା ଏଇ ଟାଇମ୍ରେ ଯେ ବହୁତ ଲୋକ, କ୍ଲିଅର ବୁଝିପାରୁଛ କି ନାହିଁ? କ'ଣ ହେଲା, ବହୁତ ଲୋକ ଆଗରୁ କ'ଣ କରୁଥିଲେ? ମାନେ ସବୁଆଡ଼େ ପଳଉଥିଲେ। କେଉଁଠି ନା ରୁରାଲରୁ ଅର୍ବାନକୁ ଧାଉଁଥିଲେ। ରୁରାଲରୁ କେଉଁଠିକି ଯାଉଥିଲେ? ଅର୍ବାନ। କାରଣ କାମ, ଇଣ୍ଡଷ୍ଟ୍ରି ବଢ଼ିଲାଣି, ସେଠି ବେଶୀ ପଇସା ଚାଲରେ ସବୁ। ତ ହେଇଠି ମାନେ ଯେଉଁ ଚାଷ କମ୍ ଲୋକ କରୁଥିଲେ, ଫାର୍ମ କମ୍ ଲୋକ କରୁଥିଲେ। ତ ସେଇ ଟାଇମ୍ରେ ଏଇ ଯେଉଁ ସବୁ ଧୂଳି ଝଡ଼ ହେଲା, ଡଷ୍ଟ ବାଉଲ, ମାନେ ଯେମିତି ଗୋଟେ ବାଉଲ ମାନେ କ'ଣ? ପାତ୍ର ହେଲା, ଓକେ। ସେଭଳିଆ ଏଇ ଯେଉଁ ଧୂଳି ଏମିତି ଗୋଟେ ପାତ୍ର ଆକାରରେ ଆସିକି ସବୁ ଏଇ ଯେଉଁ ଯେତିକି ସବୁ ଏଗ୍ରିକଲଚର ନୁହଁ, ତା ଉପରେ ସବୁ ମାଡ଼ିଗଲା। ମାଡ଼ିଗଲା ପରେ ଏଗ୍ରିକଲଚର ଢୋ, ଏଗ୍ରିକଲଚର ହେଇପାରିଲାନି। ବୁଝିପାରିଲେ? ଯଦି ତମର ଗୋଟେ ଏକର ଜମି ଅଛି, ସେଠି ତମେ କ'ଣ କରୁଛ? ଏଗ୍ରିକଲଚର ପ୍ରଡକ୍ସନ୍ କରୁଛ, ଧାନ କରୁଛ। ତାପରେ ଯଦି ବାଲି ଜମିଯିବ, ସେଥିରେ କ'ଣ ହେବ? କିଛି ହେଇପାରିବ? ହେଇପାରିବନି। ତେଣୁ ଏଇଟାକୁ କୁହାଯାଉଥିଲା ଡଷ୍ଟ ବାଉଲ। କେଉଁ ଏରିଆରେ? ମିସିସିପି ରିଜିଅନ୍। ଏଇଟା କେଉଁଠି ନା ମିଡ୍ ୱେଷ୍ଟ ୟୁଏସ୍ଏ। ଏଇଟା ବି କୋଶ୍ଚିନ୍ ଆସିପାରେ, ହେଲା, ଓକେ। ଏଇଟାକୁ କୁହାଯାଏ ଡଷ୍ଟ ବାଉଲ ଡ୍ରାଫ୍ଟ, ମାନେ ଏଇ ଯେଉଁ ମରୁଡ଼ି ହେଲା, ଓକେ, ବୁଝିପାରୁଛ ନା? ଆଉ ଗୋଟେ ଜିନିଷ, ଏଇଟା ସବୁ ଇକୋନୋମିକ୍ ଡିପ୍ରେସନ୍ ଘଟିଛି, ହେଲା। ତମେ ଏଇନେ ତମ ମନରେ ପ୍ରଶ୍ନ ଉଠୁଥିବ, ଡଷ୍ଟ ବାଉଲ ହେଲା, ଇକୋନୋମିକ୍ ଡିପ୍ରେସନ୍ ହେଲା, ୱାର୍ଲଡ ୱାର୍ ହେଲା, ଏଗୁଡ଼ା ସବୁ ଏତେ ସାରା ଅସୁବିଧା ହେଉଛି ୟୁଏସ୍ଏରେ, ତ ୟାର ଯିଏ ନେତା, ୟାର ଯିଏ ମୁଣ୍ଡି, ୟାର ଯିଏ ପ୍ରାଇମ୍ ପ୍ରେସିଡେଣ୍ଟ, ସିଏ କ'ଣଟେ କରୁଛି? ହେଲା, ସେ କିଛି କରୁଛି କି ନାହିଁ? ତ ସେତେବେଳେ ପ୍ରେସିଡେଣ୍ଟ ଯେତେବେଳେ ଆଇଲା, କିଏ ନା ପ୍ରେସିଡେଣ୍ଟ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଆସିଲେ ସେତେବେଳେ, ହେଲା, ଓକେ। ସିଏ ଆସିଲା ପରେ ଗୋଟେ କ'ଣ କଲେ ନା ଗୋଟେ ପ୍ରୋଗ୍ରାମ କଲେ। ସିଏ ଆସିଲେ କେବେ? ସିଏ ରାଜଗାଦିକି ଆସିଲେ 1933, 1938। ସେ କହିଲେ, ଠିକ୍ ଅଛି, ମୁଁ କ'ଣ କରୁଛି ନା ମୁଁ ଏବେ ଆସିଲି ଷ୍ଟେଜ୍ ଉପରକୁ, ମୁଁ ଆମେରିକାର ସ୍ଥିତିକୁ ଚେଞ୍ଜ କରିଦେବି। ବୁଝିପାରୁଛ କି ନାହିଁ? ଓକେ। ସିଏ ଆସିଲେ 1933 38। ସେ ଆସିକି କହିଲେ, ଏଇ ଯେଉଁ ମାନେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି, ଚାକିରି ନାହିଁ ଲୋକଙ୍କ ପାଖରେ, ତ ମୁଁ ଷ୍ଟାର୍ଟ କରିଦେଲି। ସିଏ ଆସିଲେ ତ କ'ଣ କଲେ ନା ସେ ଅନଏମ୍ପ୍ଲୟମେଣ୍ଟଟାକୁ କାଟିବା ପାଇଁ ଫାଷ୍ଟ ଷ୍ଟାର୍ଟ କଲେ। ତ ସେଇଟାକୁ କୁହାଯାଉଥିଲା କ'ଣ ନା ସେଇଟାକୁ କୁହାଯାଉଥିଲା ନ୍ୟୁ ଡିଲ୍। କୋଶ୍ଚିନ୍ ଆସେ, ନ୍ୟୁ ଡିଲ୍ କ'ଣ? ନ୍ୟୁ ଡିଲ୍ କ'ଣ ନା ଯେତେବେଳେ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଯେତେବେଳେ ଆସିଲେ କେଉଁଠିକି ନା ଆସିଲେ, ଯେତେବେଳେ ସିଏ ପ୍ରେସିଡେଣ୍ଟ ହେଲେ, ସେତେବେଳେ ସିଏ ଗୋଟେ ଫର୍ମୁଲା ବା ପଲିସି ଷ୍ଟାର୍ଟ କଲେ। ସେଇଟାକୁ କୁହାଯାଉଥିଲା new deal. New deal policy କ'ଣ ନା ନ୍ୟୁ ଡିଲ୍ ପଲିସି ହେଉଛି ଏଇଟା, ଯେଉଁଥିରେ କି ଅନଏମ୍ପ୍ଲୟମେଣ୍ଟକୁ ବନ୍ଦ କରାଯିବ, ହେଲା, ଓକେ। ମାନେ ଚାକିରି ସମସ୍ତଙ୍କୁ ଦିଆଯିବ। କ୍ଲିଅର? ବୁଝିପାରୁଛ କି? ଜାଣିପାରୁଛ? ତ ସିଏ ୱାର୍କ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସେ। କ୍ଲିଅର? ଓକେ, ବୁଝିପାରିଲ, ଜାଣିପାରିଲ? ତ ଦେଖ, ଟିକେ ଆଉ ଟିକେ ଭଲସେ ଦେଖିଦେବା ଆମେ। କାହାର କିଛି ଯଦି ଡାଉଟ୍ ଥିବ, ମୋତେ କ'ଣ କରିବ? ମୋତେ ଲେଖିବ, କମେଣ୍ଟ ବକ୍ସରେ ଲେଖିବ। ଯଦି ବୁଝିପାରୁନ, ଦୁଇ ତିନି ଥର ଲେଖା ଦେଖିବ, ହେଲା, ତେବେ ଯାଇକି ତୁମେ କଭର ହେବ, ନହେଲେ ତୁମେ କଭର କରିପାରିବନି। କ୍ଲିଅର? ଓକେ। ତ ଦେଖ, ମୁଁ ନ୍ୟୁ ଡିଲ୍ଟାକୁ ଆଉ ଥରେ ପୁରା ଡିଟେଲ୍ସରେ କହୁଛି। ଆଜି କୋଶ୍ଚିନ୍ସ କରେଇବା, ଯେମିତି ସବୁ କୋଶ୍ଚିନ୍ କରେଇବ। ନ୍ୟୁ ଡିଲ୍, ନ୍ୟୁ ଡିଲ୍ ମାନେ କ'ଣ?
ନ୍ୟୁ ଡିଲ୍ ମାନେ ହେଉଛି ଯେତେବେଳେ ଫ୍ରାଙ୍କଲିନ୍ ଡୁ ଏ ଯେଉଁ 1933ରେ କିଏ ଆଇଲେ ନା ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଆସିଲେ। ସିଏ ଗୋଟେ ପଲିସି ଆଣିଲେ, ସେ ପଲିସିର ନାଁ ହେଲା ନ୍ୟୁ ଡିଲ୍। ନ୍ୟୁ ଡିଲ୍ ମାନେ କ'ଣ? ମାନେ ଫାଷ୍ଟ ହେଲା ଏ ଯେଉଁ ଫାର୍ମର ମାନେ, ଯେଉଁମାନେ ମରୁଡ଼ି ଫରୁଡ଼ି ହେଇକି ଡଷ୍ଟ ବଏଲରେ ପଡ଼ିକି ଅଛନ୍ତି, ତାଙ୍କୁ କ'ଣ କରାଯିବ? ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦିଆଯିବ। ତାପରେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ବାଲା, ତାଙ୍କୁ ସବୁ ଜବ୍ ଦିଆଯିବ। ହେଲା, ଓକେ। ଯେଉଁ ବ୍ୟାଙ୍କ ଗୁଡ଼ା ସବୁ ବନ୍ଦ ହେଇଯାଇଛି, ଅଳିଆ ହେଇଯାଇଛି, ବନ୍ଦ ହେଇକି ପଡ଼ିଛି, ତାଙ୍କୁ ବି ଚଲାଯିବ। ତ ଏଗୁଡ଼ା ସବୁ ଷ୍ଟାର୍ଟ ହେଲା। ହେଲା, ଓକେ। ତ ସିଏ ଗୋଟେ ଫର୍ମୁଲା ବା ଆଡ଼ମିନିଷ୍ଟ୍ରେସନ୍ କରିଥିଲେ, ଯେଉଁଟାକୁ କୁହାଯାଏ WPS, work progress administration, ଯେଉଁଥିରେ କି ଏଇଟା ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି ସିଏ 1935ରୁ 1943 ମସିହା ଭିତରେ 8.5 ମିଲିୟନ ଲୋକଙ୍କୁ ସେ ଚାକିରି ଦେଇ ଦେଇଥିଲେ। ବୁଝିପାରୁଛ କି? ଜାଣିପାରୁଛ? ତେଣୁ କ୍ଲିଅର? ଓକେ। ଏଇଟା ହେଲା ଟୋଟାଲି ଉପରେ କ'ଣ ନା ନ୍ୟୁ ଡିଲ୍। ଏଇଟା ହେଲା ନ୍ୟୁ ଡିଲ୍। ଏତିକି ମନେ ରଖ, ତାପରେ କୋଶ୍ଚିନ୍ ଆସେ। ତ ଏଇ ଯେଉଁ ଇକୋନୋମିକ୍ ଡିପ୍ରେସନରେ ନ୍ୟୁ ଡିଲ୍ଟା କିଛି କିଛି ମାତ୍ରାରେ ହେଲ୍ପ କଲା ଇକୋନୋମିକ୍ ଡିପ୍ରେସନକୁ ବନ୍ଦ କରିବା ପାଇଁ। ଇକୋନୋମିକ୍ ଡିପ୍ରେସନ ମାନେ ଆର୍ଥିକ ମାନ୍ଦା ଅବସ୍ଥା, ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି। ତ ଏଇ ଫର୍ମୁଲାରେ ରୁଜଭେଲ୍ଟ କିଛିଟା ହେଲ୍ପ କଲେ। ତ ଇମିଡ଼ିଏଟ୍ ତାପରେ କ'ଣ ଆସିଛି ନା 1943 ପରେ, ହେଲା, ଓକେ, ବୁଝିପାରୁଛ କି ନାହିଁ? ଓକେ। ତାପରେ ଏଇ ଯେଉଁ ନା ସରି, 1935ରୁ 1943 ଭିତରେ ଇଏ ଯେଉଁ ମିଲିୟନ ଯେଉଁ ଲୋକଙ୍କୁ ଦେଇନଥିଲେ ଜବ୍, ସେଇ ଭିତରେ ଆସିଲା କିଏ ନା ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ ହେଇଗଲା। ୱାର୍ଲଡ ୱାର୍ ଟୁ। ତ ୱାର୍ଲଡ ୱାର୍ ଟୁ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେତେବେଳେ କ'ଣ ହେଲା ନା ଏଇ ଯେଉଁ ଇକୋନୋମିକ୍ ଡିପ୍ରେସନ୍ ଆପେ ଆପେ ଠିକ୍ ହେଇଗଲା। କେମିତି ଜାଣିଛ? କେମିତି ନା ସେଇଥିରେ ସବୁ ସବୁଆଡ଼େ ଦୌଡ଼ିଲେ କ'ଣ ସୈନ୍ୟ ସବୁଆଡ଼େ ଦରକାର ପଡ଼ିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଗଲା 1939ରେ, ତ ସେତେବେଳେ ସୈନ୍ୟ ଦରକାର ପଡ଼ିଲା। ଏଠି ଯେଉଁ ବୁଲୁନଥିଲେ ନା ସବୁ ଅନଏମ୍ପ୍ଲୟମେଣ୍ଟ, ସବୁ ଯାଇକି ଆର୍ମିରେ ଯୋଗ ଦେଇଦେଲେ। ତ ଏହା ଫଳରେ ଇକୋନୋମିକ୍ ଡିପ୍ରେସନ୍ ଧୀରେ ଧୀରେ କ'ଣ ହେଇଗଲା ନା ବନ୍ଦ ହେଇଗଲା। ଏଣ୍ଡ ଅଫ୍ ଗ୍ରେଟ୍ ଡିପ୍ରେସନ୍ ହେଲା। ଓକେ, ବୁଝିପାରିଲ କି ନାହିଁ? ଜାଣିପାରିଲ କି ନାହିଁ? ତ ଦୁଇଟା ଜିନିଷ, ଏଇ ଯେଉଁ ଇକୋନୋମିକ୍ ଡିପ୍ରେସନ୍ ବା ଗ୍ରେଟ୍ ଡିପ୍ରେସନ୍, ସେଇଟା ସବୁଠାରୁ ବଡ଼ ଡିପ୍ରେସନ୍ ବୋଲି କୁହାଯାଏ। ସେଇଟା ବନ୍ଦ ହେଇଥିଲା, ତାର କାରଣ ହେଲା ୱାର୍ଲଡ ୱାର୍ ଟୁ ଆଉ ନ୍ୟୁ ଡିଲ୍ ପାଇଁ। ନ୍ୟୁ ଡିଲ୍ କ'ଣ ବୁଝିଲ? ବୁଝିପାରିଲେ କି ନାହିଁ? ଜାଣିପାରିଲେ କି ନାହିଁ? ଓକେ। ତାପରେ ଦେଖ, ତାପରେ ହେଉଛି ଦେଖ, ଆମେ କ'ଣ କ'ଣ ପଢ଼ୁଛନ୍ତି ଏବେ, ମୁଁ ପୁରା ତୁମକୁ ଆରମ୍ଭରୁ ଦେଖାଉଛି, ହେଲା, ଓକେ। ଏଗୁଡ଼ା ସବୁ ବୁଝିପାରୁଛ ନାହିଁ? ମୁଁ କେତେ କେତେ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ହେଲା ଇକୋନୋମିକ୍ ଡିପ୍ରେସନ୍, ହେଲା, ଓକେ। ତାପରେ ଆମେ ଦେଖିବା labour and peasant class issue. ଦେଖ, labour and peasant class issue, ତାପରେ ଆମେ କୋଶ୍ଚିନ୍ସ କରାଇବା, ହେଲା, ଓକେ। ଲାଇଭରେ କୋଶ୍ଚିନ୍ସ କରାଇବା ଆଜି ରାତିରେ, ହେଲା, ବୋର୍ଡ଼ରେ। ତ ଫାର୍ଷ୍ଟ ଦେଖ, ଲେବର ଆଉ ପିଜାଣ୍ଟ କ୍ଲାସ୍ ଇସ୍ୟୁ। ଲେବର ମାନେ ଯେଉଁମାନେ ଖଟେଇ ଖାଆନ୍ତି, ପିଜାଣ୍ଟ ମାନେ ଯେଉଁମାନେ କୃଷକ, ହେଲା, ଓକେ। ପିଜାଣ୍ଟ କ୍ଲାସ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଲା କେଉଁଠି ନା ୟୁରୋପରେ ହେଲା। ଆମେ ଜାଣିଛନ୍ତି, ଦେଖ, ପୁରା ପଏଣ୍ଟ ବୁଝ ଖାଲି, ଏଇଟା ସବଜେକ୍ଟିଭ, କିନ୍ତୁ କୋଶ୍ଚିନ୍ ଆଇଲେ ତୁମକୁ ଅବଜେକ୍ଟିଭ ଟାଇପ୍ର କରିବାକୁ ପଡ଼ିବ, ହେଲା, ଓକେ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆର ଆସେ। ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଷ୍ଟାର୍ଟ ହେଲା, ସେତେବେଳେ କ'ଣ ହେଲା ନା ସେତେବେଳେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ଯେତେବେଳେ ଗୋଟେ ସିଟି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ଲୋକମାନେ କ'ଣ ଭାବିଲେ? ଭାବିଲେ ଏରେ ଚାକିରି ମିଳିବ, ଚାଲରେ ଚାଲ। ସେସବୁ କେଉଁଠି ସିଟିକି ସବୁ ଧାଇଁଲେ, ହେଲା, ଓକେ। ଏଠିକି ଧାଇଁଲେ। ଧାଇଁଲା ପରେ କ'ଣ ହେଇଗଲା ନା ସବୁ ଧାଇଁକି ପଳେଇଲେ। ସବୁ ଧାଇଁଲା ପରେ ବେଶୀ ଲୋକ ହେଇଗଲେ। ତାପରେ ଟେକ୍ନୋଲୋଜି ଯେତେବେଳେ ବଢ଼ିଲା, ସେତେବେଳେ ଲୋକମାନଙ୍କୁ କାମ କମ୍ ମିଳିଲା। ଟେକ୍ନୋଲୋଜି ବେଶୀ କାମ କଲା, ଲୋକ କେଉଁଠି କାମ ପାଇବେ? କାମ ପାଇଲେନି, ବୁଝିପାରୁଛ ନା? ଆଉ କିଛି ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଇଣ୍ଡଷ୍ଟ୍ରି ମାନେ ସେ ସବୁ ସିଜିନ୍ ବେପାର କରୁଥିଲେ। ସିଜନ୍ ମାନେ କ'ଣ? ଧର ସପୋଜ ଏଇନେ ଖ୍ରୀଷ୍ଟମାସ ଆସିଲା, ହେଲା, ଓକେ। ଖ୍ରୀଷ୍ଟମାସ ଟାଇମ୍ରେ, ସେଇ ଟାଇମ୍ରେ ଫୁଲ ତୋଡ଼ା ଯାହା ଟିକେ ବିକ୍ରି ହେବ। ତ ସେଥିପାଇଁ ମାସେ 2 ମାସ ରଖିଥିବେ, ତାପରେ 2 ମାସ ପରେ ବାହାର କରିଦେବେ, ବୁଝିପାରୁଛ ନା? ଓକେ। ଏଇନେ ସପୋଜ କ'ଣ ହେଲା ନା ଏଇନେ ଶୀତ ଦିନ ଆଇଲା, ୱିଣ୍ଟର ସିଜନ୍ ଆଇଲା। ୱିଣ୍ଟର ସିଜନ୍ ବେଳେ କ'ଣ ତିଆରି ହେବ ନା ଏଇ ଯେଉଁ ମାନେ ପୋଷାକ ସବୁ ତିଆରି ହେବ। ତ ପୋଷାକ ୱିଣ୍ଟର ସିଜନ୍ ପରେ ତାପରେ ସେ ଯେଉଁ ଲୋକଙ୍କୁ ସବୁ ବାହାର କରିଦିଆହେବ। ତ ଏଇଗୁଡ଼ା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଯାହାଫଳରେ କି କ'ଣ ହେଲା ନା ଏମାନେ ଯେଉଁ ଭାବୁଥିଲେ ଆମର ସବୁ ଭଲ ହେବ ବୋଲି, ମାନେ ଭଲ ହେଲାନି, ଏମାନଙ୍କ ପାଇଁ ଖରାପ ହେଲା, ଓଲଟା ଖରାପ ହେଲା, ବୁଝିପାରୁଛ ନା? ଓକେ। ତ ଏଇ ଯେଉଁ ପିଜାଣ୍ଟ, ଏଇ ଯେଉଁ ଲେବର କ୍ଲାସ୍ ଉପରେ ଦୁଇଟା କୋଶ୍ଚିନ୍ ଆସେ। ଗୋଟେ ହେଉଛି ସୁଇଂ ରାୟଟ୍ସ, ହେଲା, ଓକେ। ଆଉ ଗୋଟେ ହେଉଛି କ'ଣ ନା ଏନକ୍ଲୋଜର ମୁଭମେଣ୍ଟ, ହେଲା, ଓକେ। ଏଇ ଦୁଇଟାକୁ ଦେଖ, ତୁମକୁ ଯୋଉଟା ଯୋଉଟା ପୁରା ମାନେ ଯେଉଁ ଲହୁଣୀ ନୁହଁ, ଛାଣିକି ଯେମିତି ଦିଅନ୍ତି, ତ ସେଇଟାକୁ ମୁଁ ତୁମକୁ କହୁଛି ମ୍ୟାକ୍ସିମମ୍, ନହେଲେ ତୁମେ ବୋରିଂ ହେଇଯିବ। ଏଇଟାର ଅଛି ଏଇନେ ପାଖେ, ତୁମେ ଯଦି ପଢ଼ିବ ଖାଲି ବୋରିଂ ଲାଗିବ, କିଛି ବି ତା ଭିତରୁ ପରୀକ୍ଷାରେ ଆସିବନି। ସୁଇଙ୍ଗ ରାୟଟ୍ସ, ତୁମେ କ'ଣ ଏଠି ସବଜେକ୍ଟ ଏଗୁଡ଼ା ସବୁ ଜାଣିଛ, UPSC ପାଠ ଏଗୁଡ଼ାକୁ ତୁମେ ସିଏ ଲେଖନ୍ତି ସବୁ ବସିକି, ହେଲା ସବଜେକ୍ଟ। ଆମେ ତ ସେଇଟା ପାଇଁ ଦେଉନାହାନ୍ତି ନା, ଆମେ OAVSରେ ଡାଇରେକ୍ଟ କୋଶ୍ଚିନ୍, ତ ମୁଁ ଡାଇରେକ୍ଟ ତମକୁ ସେଇଗୁଡ଼ା କହୁଛି। ସୁଇଙ୍ଗ ରାୟଟ୍ସ କ'ଣ ଜାଣିଛ ନା? ସୁଇଙ୍ଗ ରାୟଟ୍ସ ହେଉଛି ଏଇଟା ଇଂଲଣ୍ଡରେ ହେଇଥିଲା। ତ କ'ଣ ହେଲା ନା, ଏଇ ଯେଉଁ ଲୋକ ସବୁ ଦେଖିଲେ, କହିଲେ ଏଠି ଶଳା କ'ଣ ଶସ୍ତା ଚଲେଇଛନ୍ତି, ଇଣ୍ଡଷ୍ଟ୍ରି ହେଲା, ଠିକ୍ ଅଛି, ଓକେ, ଇଣ୍ଡଷ୍ଟ୍ରି ହେଲା, ଆମେ ଭାବିଲୁ ଆମେ କାମ ପାଇବୁ ବୋଲି, କିନ୍ତୁ ଓଲଟି ଏଇ ଯେଉଁ ଇଣ୍ଡଷ୍ଟ୍ରିଟାକୁ ମଡ଼ର୍ଣ୍ଣାଇଜେସନ୍ କରିଦେଲା ବା ଟେକ୍ନୋଲୋଜି ୟୁଜ୍ କରାଗଲା, ଯାହାଫଳରେ ଲୋକ କାମ କ'ଣ ପାଇବେ? ଲୋକ କାମ ତାଙ୍କର ହରେଇଲେଣି, ହେଲା। ସବୁ ତ ଟେକ୍ନୋଲୋଜି କରିଦେଉଛି, ସବୁ ତ CNC machine ହେଲା, କମ୍ପ୍ୟୁଟର ନ୍ୟୁମରିକ ବା ଯେମିତି ଆଜିକାଲି ଚାଲିଛି କମ୍ପ୍ୟୁଟର ନ୍ୟୁମରିକାଲ କଣ୍ଟ୍ରୋଲ ଯେଉଁ ମେସିନ୍, CNC machine, ଗୋଟିଏ ଲୋକ ଠିଆ କରିଦେବ, ସେ 100ଟା ପ୍ରଡକ୍ସନ୍ କରିଦେବ, ଖାଲି ଖାଲି ବଟନ୍ ଟିପିବ। ଆଗରୁ କ'ଣ ଲୋକମାନେ ନିଜେ କରୁଥିଲେ। ତ ଏମାନେ ସବୁ ଇଂଲଣ୍ଡର ଯେଉଁମାନେ ଲୋକମାନେ, ଯେଉଁ ଲେବର, ସେମାନେ ସବୁ ରାଗିଲେ, ବୁଝିପାରୁଛ ନା? ଓକେ, କହିଲେ ଏଠି ତମେ ସବୁ ତ ମେସିନ୍ରେ କରେଇଦେବ, ତାହେଲେ ଆମେ କ'ଣଟେ କରିବୁ ଏଠି? ଆମେ ଖାଇବୁ କେମିତି? ଆମେ ବଞ୍ଚିବୁ କେମିତି? ତ ସେଥିପାଇଁ ଗୋଟେ ଲୋକ ଜଣେ, ଜଣଙ୍କ ନାଁ ହେଉଛନ୍ତି କ୍ୟାପ୍ଟେନ୍ ସୁଇଙ୍ଗ, ହେଲା, ସିଏ ବିଦ୍ରୋହ କରିଦେଇଥିଲା, ହେଲା। ତ ସେଇ କ୍ୟାପ୍ଟେନ୍ ସୁଇଙ୍ଗଙ୍କ ନାଁ ଅନୁସାରେ ଏଇଟାକୁ କୁହାଯାଏ ସୁଇଙ୍ଗ ରାୟଟ୍ସ। ଏଇଟା କୋଉଠି ହେଇଥିଲା ନା ରୁରାଲ ଇଂଲଣ୍ଡରେ ହେଇଥିଲା, ରୁରାଲ ଏରିଆରେ। କୋଶ୍ଚିନ୍ ଆସେ, ଇଂଲଣ୍ଡରେ ସୁଇଙ୍ଗ ରାୟଟ୍ସ କୋଉଠି ହେଇଥିଲା? ରୁରାଲରେ, ଅର୍ବାନରେ, ବୋଥ ରୁରାଲ ଆଣ୍ଡ ଅର୍ବାନ ନା ନନ୍ ଅଫ୍ the above? ତେଣୁ ମନେ ରଖିଥିବ, ଏଇଟା ରୁରାଲ କେସ୍ରେ ହେଇଥିଲା, ରୁରାଲରେ ହେଲା। ଗାଁ ଗାଉଳିର ଯେଉଁ ମେସିନ୍ ଯେତେବେଳେ ବସେଇଲେ ସବୁ ରାଗିଲେ, ହେଲା, ରାଗି ସବୁ ଜାଳି ଜୁଳା ଦେଲେ, ଠିକ୍ ଅଛି, ଓକେ, ସବୁ ମେସିନ୍ ଭାଙ୍ଗିଦେଲେ, ସବୁ ଡେଷ୍ଟ୍ରୟ କରିଦେଲେ। ତ ସେଇଟାକୁ କୁହାଯାଏ ସୁଇଙ୍ଗ ରାୟଟ୍ସ, ହେଲା, ଓକେ। ସେଇଭଳିଆ ଏନକ୍ଲୋଜର ମୁଭମେଣ୍ଟ କ'ଣ ଦେଖ। ଏନକ୍ଲୋଜର ମୁଭମେଣ୍ଟ ହେଉଛି ଏଇଟା। ଏନକ୍ଲୋଜର ମାନେ ମିଶେଇ ଦେବା। କ'ଣ ମିଶେଇ ଦେଉଥିଲେ ନା ଏଇ ଯେଉଁ ଲ୍ୟାଣ୍ଡ ଗୁଡ଼ା ଯେଉଁ ନୁହଁ, ଲ୍ୟାଣ୍ଡ ଗୁଡ଼ାକୁ ସବୁ ପ୍ରାଇଭେଟ କରିଦେଉଥିଲେ। ଯେଉଁମାନେ ଯେଉଁ ଲ୍ୟାଣ୍ଡରେ ଲୋକମାନେ ଚଳୁଥିଲେ, ଯେଉଁ ଲ୍ୟାଣ୍ଡରୁ ପଶୁମାନେ ଚଳୁଥିଲେ, ଖାଦ୍ୟ ଯେଉଁଠୁ ମାନେ ଯେଉଁଠୁ ଘାସ ଫାସ ଖାଇକି ଚଳନ୍ତି, ତ ଏମାନେ କ'ଣ ହେଲା ନା ଧୀରେ ଧୀରେ ଏଇ ଯେଉଁମାନେ ଲ୍ୟାଣ୍ଡ ଓନର ବା ଯେଉଁମାନେ କମ୍ପାନୀ, ଏମାନେ କ'ଣ କଲା ନା ଏମାନେ ସବୁ ମିଶେଇ ଦେଲେ, ସେଇ ଲ୍ୟାଣ୍ଡକୁ ନିଜ ସହିତ ମିଶେଇ ଦେଲେ। ସେଇଟା କୁହାଯାଏ ଏନକ୍ଲୋଜର, ମାନେ ଏନକ୍ଲୋଜ କରିଦେଲେ, କାହିଁକି ନା ପ୍ରଡକ୍ସନ୍ ଅଧିକ ହେବ, ବୁଝିପାରୁଛ ନା? ଓକେ, ଯେତିକି ସବୁ ଭଲ ଭଲ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି ତାକୁ ସବୁ ମିଶେଇ ଦେଉଥିଲେ, ତ ସେଇଟାକୁ କୁହାଯାଉଥିଲା ଏନକ୍ଲୋଜର ମୁଭମେଣ୍ଟ, ହେଲା। ସେଇଟା ଯଦି ସେମିତି କରିଦେଲେ ତାହେଲେ ଲୋକମାନେ ହଇରାଣ ହେବେ କି ନାହିଁ? ଇକୋନୋମିକାଲ ପ୍ରୋବ୍ଲେମ୍ ବାହାରିବ କି ନାହିଁ? ଏଇଟା କୁହାଯାଏ ଏନକ୍ଲୋଜର ମୁଭମେଣ୍ଟ। ବୁଝିପାରିଲ? ଏନକ୍ଲୋଜର ମୁଭମେଣ୍ଟ, ଏନକ୍ଲୋଜ ମାନେ ମିଶେଇ ଦେବା, ହେଲା, ଓକେ, ଲ୍ୟାଣ୍ଡକୁ ନିଜ ପ୍ରାଇଭେଟ ପ୍ରପର୍ଟି କରିଦେବା, ହେଲା, ଓକେ, ବୁଝିପାରିଲ? ଆଉ ସୁଇଙ୍ଗ ରାୟଟ୍ସ କ'ଣ ନା କ୍ୟାପ୍ଟେନ୍ ସୁଇଙ୍ଗଙ୍କ ଦ୍ୱାରା ଯେଉଁ ବିଦ୍ରୋହ ହେଇଥିଲା, ଇଣ୍ଡଷ୍ଟ୍ରିର ବା ଟେକ୍ନୋଲୋଜିକୁ ସବୁ କ'ଣ କରୁଥିଲେ, ମେକାନିଜିମକୁ ଭାଙ୍ଗି ଦେଉଥିଲେ ସବୁ, କହିଲେ ନା ଏଇଟା ହେଇପାରିବ ନା, ଆମର କାମ ମିଳୁନି। କ୍ଲିୟର ହେଲା? ଓକେ, ଏଇଟା ହେଲା ଲେବର ଆଣ୍ଡ ପିଜାଣ୍ଟ କ୍ଲାସ୍ ଯେଉଁଟା ପ୍ରୋବ୍ଲେମ୍ ହେଇଥିଲା। ଆଉ ଗୋଟେ କୋଶ୍ଚିନ୍ ଆସେ ଏଇଠି, ମନେ ରଖିଥିବ, ଗୋଟେ କୋଶ୍ଚିନ୍ ଆସେ, ଏଇ ଯେଉଁ ସବୁ ଲେବର ମାନେ ପ୍ରୋବ୍ଲେମ୍ ହେଲାନି, ତ ଧୀରେ ଧୀରେ ୟୁନିୟନ ଗଢ଼ି ଉଠିଲା, National Association for Protection of Labour, ହେଲା, ଓକେ। ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା ଏଇଟା ଷ୍ଟାର୍ଟ ହେଇଥିଲା 1830ରେ। କାହା ଦ୍ୱାରା ନା ଜନ୍ ଡୋହେଟି ଦ୍ୱାରା। କୋଶ୍ଚିନ୍ ଆସିବ ଯେ ଜନ୍ ଡୋହେଟି ଦ୍ୱାରା 1830ରେ National Association for Protection of Law, ଆର ମୁଁ PDF ତମକୁ ଦେଇଦେବି, ହେଲା, ପ୍ରୋଟେକ୍ସନ୍ ଅଫ୍ ସରି ଲେବର, ହେଲା, ଓକେ। ମୁଁ ଏଇଟାକୁ ଖାଲି ତମକୁ ଏଇଟା ଫୋକସ୍ କରିବା ପାଇଁ କହୁଛି। National Association for Protection of Labour 1830ରେ ଜନ୍ କାହା ଦ୍ୱାରା ହେଇଥିଲା ନା ଡୋହେଟି ଦ୍ୱାରା ହେଇଥିଲା। ଆଉ ଗୋଟେ ମନେ ରଖିଥିବ, Grand National Consolidation Trade Union, ଏଟା କେବେ ହେଇଥିଲା? 4 ବର୍ଷ ପରେ 1834ରେ ହେଇଥିଲା ରବର୍ଟ ଓୱେନଙ୍କ ଦ୍ୱାରା। ମନେ ରଖ, ଏଇଟା ନୋଟ୍ ଡାଉନ୍ କରିଦିଅ। ରବର୍ଟ when ସେ କ'ଣ କରିଥିଲେ ନା ସେ କରିଥିଲେ ଗ୍ରାଣ୍ଡ ନ୍ୟାସନାଲ, ବାରମ୍ବାର କହି ରଖୁଛି, କନସୋଲିଡେଟେଡ୍ ଟ୍ରେଡ୍ ୟୁନିୟନ, ହେଲା। ସିଏ କ'ଣ National Association for Protection of Labour, labour protection ପାଇଁ ଡୋହେଟି। ଇଏ କ'ଣ କରିଥିଲେ? ଇଏ ହେଉଛନ୍ତି କନସୋଲିଡେଟେଡ୍ ଟ୍ରେଡ୍ ୟୁନିୟନ, ଇଏ ହେଲା ରବର୍ଟ when. ଏଇ ଦୁଇଟା ମନେ ରଖିଥାଅ। ଏଇଥିପାଇଁ ଲେବର ୟୁନିୟନ ସବୁ ଗଢ଼ି ଉଠିଥିଲା। ଓକେ, ଠିକ୍ ଅଛି। ଯେତେବେଳେ ଲେବର ପ୍ରୋବ୍ଲେମ ହେଲା ତ ସବୁ ମିଶିଲେ, ତ ୟୁନିୟନ ହେଇଗଲା। ତ ଏଇ ଦୁଇଟା ୟୁନିୟନ ଯୋଉଟା ହେଉଛି ୱାର୍ଲଡ ହିଷ୍ଟ୍ରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ୟୁରୋପରେ ହେଇଥିଲା। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ, ଆଉ ଥରେ ମୁଁ କହି ରଖୁଛି, ପଢ଼ିଲେ ଆମେ ଫାଷ୍ଟରୁ ଆମେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ ଆମେ ରିପିଟ୍ କଲେ, କ୍ଲିଅର? ଓକେ। ତାପରେ ଇକୋନୋମିକ୍ ଡିପ୍ରେସନ୍ ପଢ଼ିଲେ, ତାପରେ labour and peasant class issue ପଢ଼ିଲେ। ଓକେ, ଠିକ୍ ଅଛି। ଏଇ ତିନିଟାର ଆଜି କୋଶ୍ଚିନ୍ସ ଆମେ ଲାଇଭ୍ରେ କରିବା। ଆଶା କରୁଛି ତୁମମାନେ ଏସବୁ କୋଶ୍ଚିନ୍ କରିପାରିବ। ତାପରେ ଆମେ ପଢ଼ିବା ନେକ୍ସଟ। ଓକେ, ବହୁତ ଇଣ୍ଟରେଷ୍ଟିଂ, ବୋରିଂ ହେବନି। ତୁମେ ଯୁଆଡ଼ୁ ଯାହା ଖୋଜ ଦେଖିବ, ବୋରିଂ ଲାଗିବ, କିନ୍ତୁ ଆମ କ୍ଲାସ୍ ମୁଁ ଟ୍ରାଏ କରୁଛି ତୁମମାନଙ୍କୁ ଏଇ ବୋରିଂ ଚାପ୍ଟରକୁ ଇଣ୍ଟରେଷ୍ଟିଂ କରିବା ପାଇଁ। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଟିକେ ହେଲା ତୁମ ସାଙ୍ଗମାନଙ୍କୁ କହିବ, ଯେଉଁମାନେ OAVS ପାଇଁ ପ୍ରିପାରେସନ୍ ହେଉଛନ୍ତି। ଯେଉଁମାନେ ଯଦି ଭଲ ଲାଗୁଥିବ ତୁମକୁ, ତାହେଲେ OAVS ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ତାଙ୍କୁ ଜଣେଇବ ଆମ ଭିତରେ। ଏଗୁଡ଼ା ସବୁ ତୁମକୁ PDF ଆକାରରେ ମିଳିବ, ମୁଁ ଆଗକୁ ଦେଇଦେବି। ହେଲା, ଓକେ, ଠିକ୍ ଅଛି। ତ ତୁମେ କ'ଣ କହିବ ନା 7708358238 ନମ୍ବରକୁ ଟିକେ ସେୟାର କରିଦେବ OAVS TGT SST ଆଉ OAVS TGT English ପାଇଁ। ଓକେ, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ।